Very good evening all. Welcome to Odi Learners. ମୁଁ ହର୍ଷିତ ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ୱିକଲି କରେଣ୍ଟ ଆଫେୟାର ରିଭିଜନରେ। ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ କ୍ଲାସ୍ରେ। ଜଏନ୍ ହେଇଗଲେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଭାଇ, ସମସ୍ତେ ଥରେ ଇନଫର୍ମ କରିଦିଅ ଯେ ଭଏସ୍ ଠିକ୍ ଆସୁଛି କି ନାହିଁ। ସମସ୍ତେ ଥରେ ଇନଫର୍ମ କରିଦିଅ ଯେ ହଁ, ଭଏସ୍ ଠିକ୍ ଅଛି। ତ ଚାଲ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜିର କ୍ଲାସ୍କୁ ଦେଖୁଛ, ସେମାନଙ୍କୁ କହିଦେଉଛି ମୂଳରୁ ଯେ ଯେଉଁ 14ରୁ 19 ନଭେମ୍ବର ଉପରେ ଯାହା ବି ଆମେ current affair, daily current affair discussion କରୁଛୁ, ତ ଆଜି ଗୋଟେ ତାର କମ୍ପ୍ଲିଟ୍ ରିଭିଜନ କରିଦେବା। ଚାଲ, ତ ଏଇ ରିଭିଜନରେ ଆମେ ସମ୍ପୂର୍ଣ୍ଣ କ୍ୱେଶ୍ଚନକୁ MCQ form ରଖିଛୁ ଆଉ ତାର ହାଲକା ହାଲକା ଡେସ୍କ୍ରିପସନ୍ କରିକି ଡିସ୍କସନ୍ କରିଦେଇକି ଯିବା। ଠିକ୍ ଅଛି? ତ ଏବେ ଚାଲ ଲେଟ୍ ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି ଯେ ଆମର, ଗୋଟେ ମିନିଟ୍, କ୍ଲାସ୍କୁ ଷ୍ଟାର୍ଟ କରିବା ମୁଁ ତୁମକୁ କହି ରଖୁଛି ଆମର ଗୋଟେ ତୁମର ଯେଉଁ କରେଣ୍ଟ ଆଫେୟାର ପାଇଁ ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍ ଅଛି, ସବୁଠି ମନ୍ଥଲି ଅଛି ଆଉ ଇୟରଲି ଅଛି, ଯେଉଁଥିରେ କି ତୁମମାନେ daily current affair PDF avail କରିପାରିବ, ତା ସହିତ ୱିକଲି କରେଣ୍ଟ ଆଫେୟାର ମ୍ୟାଗଜିନ୍ ପାଇପାରିବ ଆଉ ୱିକଲି କିମ୍ବା ମନ୍ଥଲି କରେଣ୍ଟ ଆଫେୟାର ତୁମର MCQ ଫର୍ମରେ ମଧ୍ୟ ଡେସ୍କ୍ରିପସନ୍ ୱେରେ ତୁମେ ପାଇପାରିବ। ତ ସେଇ ପର୍ଟିକୁଲାର ଗ୍ରୁପ୍ରେ ତୁମେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ତ ମନ୍ଥଲି ତୁମର ₹20 ଅଛି ପ୍ରାଇସ୍ ଆଉ ତୁମେ ଇୟରଲି ଜଏନ୍ କରିବା ପାଇଁ ହେଲେ 79ରେ ଜଏନ୍ କରିପାରିବ। ଠିକ୍ ଅଛି? ତ ଚାଲ ଏବେ ଯିବା ପ୍ରଥମ କ୍ୱେଶ୍ଚନକୁ। What is the rank of India in Global Hunger Index? ତ ୟାକୁ ମୁଁ ବହୁତ ଡେସ୍କ୍ରିପସନରେ ତୁମକୁ କରିଛି। ଡେଲି କରେଣ୍ଟ ସେସନ୍ ସମସ୍ତେ ଜଏନ୍ କର ତା ପାଇଁ ଯେ ଆମେ ସବୁ ଜିନିଷକୁ ଡିଟେଲ୍ ଆନାଲିସିସ୍ କରିବା। କିନ୍ତୁ ଯେହେତୁ ଆଜି ଆମେ ମାନେ ରିଭିଜନ କରୁଛୁ, ତ ଆଜି ମୁଁ ସମସ୍ତଙ୍କୁ ହାଲକା ହାଲକା ଓଭରଭ୍ୟୁ ଦେଇଦେଇଯିବି। ତ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ ଅଛି ନା ମନେ ରଖିବ 105 ଅଛି। ତ ଦେଖିବା ପାଇଁ ଗଲେ ଆମର ଟୋଟାଲ ଉପରେ 127 କଣ୍ଟ୍ରି ଥିଲେ। କେତେ ନା 127 କଣ୍ଟ୍ରି ଥିଲେ। ତ ସେଥିରେ ଆମର କ'ଣ ନା ଏଥର ପାରାମିଟର କ'ଣ, ଆକୁ ମାପିବା ପାଇଁ ଆମେ କେଉଁ ମାନେ ଆମକୁ ପାରାମିଟର କ'ଣ ୟୁଜ୍ କରୁ ନା ଅଣ୍ଡର ନରିଶମେଣ୍ଟ, ଅର୍ଥାତ୍ କ'ଣ ଯେଉଁ ଲାଳନ ପାଳନ ଅଭାବକୁ, ଆଉ ଚାଇଲ୍ଡ ମୋର୍ଟାଲିଟି, ଅର୍ଥାତ୍ ଛୋଟବେଳୁ ପିଲାଙ୍କର ଯେଉଁ ଡେଥ୍ ହେଇଯାଏ, ତ ତାକୁ ଲକ୍ଷ୍ୟ କରିକି ଆମ ଟୋଟାଲ ଉପରେ 170 କଣ୍ଟ୍ରି, 127 କଣ୍ଟ୍ରିର କନସିଡରେସନରେ ଇଣ୍ଡିଆ ର୍ୟାଙ୍କ ଅଛି 105, ଯେଉଁଥିରେ କି ଏଟାର ନାଇନ୍ଥ ଏଡିସନ୍ ଥିଲା। ଆଉ ଏଟା ରିଲିଜ୍ କରେ କି ନା Concern Worldwide and Welthungerhilfe ଏଇଟା ରିଲିଜ୍ କରେ। ଆଉ ଇଣ୍ଡିଆ ହେଉଛି 42ଟା କଣ୍ଟ୍ରି ଭିତରେ ଅଛି ଯେଉଁଥିରେ କି ଯେଉଁମାନଙ୍କୁ ସିରିୟସ୍ କ୍ୟାଟେଗୋରୀ ରଖାଯାଇଛି, ଯେଉଁଥିରେ ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟ ଅଛନ୍ତି। ଆଉ ଇଣ୍ଡିଆର ଏଥିରେ ର୍ୟାଙ୍କ କେତେ ଅଛି ନା 27.3 ଅଛି। ଏଇଟା ମନେ ରଖିବ ସମସ୍ତେ। ଆସ ନେକ୍ସଟ ନ୍ୟୁଜ୍ ଯିବା। ନେକ୍ସଟ ନ୍ୟୁଜ୍ କ'ଣ ଅଛି? What is the duration of the exposure offered by PM Internship Scheme 2024? ଦେଖ, PM Internship Scheme 2024ଟା କରାହେଇଛି କ'ଣ ପାଇଁ ନା ଟପ୍ 500 କମ୍ପାନିଜ୍ ଆସିବେ ଆଉ ସେମାନେ କ'ଣ କରିବେ ନା ଇୟରଲି ତୁମର 1.25 ଲାଖ କ'ଣ କରାଯିବ ନା ଏଇ ଇୟର ପାଇଁ ରଖାହେଇଛି, 24-25 ପାଇଁ କ'ଣ ରଖାହେଇଛି ନା 1.25 ଲାଖର ୟୁଥ୍ ମାନଙ୍କୁ ସେମାନେ କ'ଣ କରିବେ ନା ଇଣ୍ଟର୍ନସିପ୍ ପାଇଁ ସେମାନେ ସୁବିଧା ଦେବେ। ଆଉ ସେଇଟା ମନେ ରଖିବ, ସେଇଟା କେତେ ନା 12 ମନ୍ଥର ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଏଇଟା। ବୁଝିଲା ସମସ୍ତଙ୍କୁ? ତ ଦେଖ ନ୍ୟୁଜ୍ଟା, ଆମର ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ଏଇଟା ରିଲିଜ୍ କରିଛି। ତା ସହିତ ଆମେ ଦେଖିବା ପାଇଁ ଗଲେ PM internship ସ୍କିମ୍ଟା 2024ରେ ଲଞ୍ଚ ହେଇଛି। ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସଟା ମାନେ ଦେଖରେଖ କରିବ। ତା ସହିତ ଆମର ୱେବସାଇଟ୍ କ'ଣ ଅଛି ନା ଆମର Prime Minister PMinternshipMCA.gov.in, ଏଇଟା ତମର କ'ଣ ଅଛି ନା ୱେବସାଇଟ୍ ଅଛି। ଆଉ ଏଇଟା ମନେ ରଖିବ 12 ମନ୍ଥର ଡ୍ୟୁରେସନ୍। ଏଇଟା 12 ମନ୍ଥ କହିଛି କି ନାହିଁ? ହଁ, ଏଇଟା 12 ମନ୍ଥର ଡ୍ୟୁରେସନ୍ ଅଛି। ଆଉ ଟପ୍ 500 କମ୍ପାନୀ ଯେମିତି କହିଲି, ତ ସେମାନେ ଆସିକି 5 ବର୍ଷ ପାଇଁ ଆମର ଟୋଟାଲ ଲକ୍ଷ୍ୟ ଅଛି କେତେ ନା 1.25 ପର ଇୟରରେ ଆମର ଏତିକି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କରାଯିବ। ତ ପ୍ରଥମେ 2.24-25 ପାଇଁ କରାଯାଇଛି ଏଇଟା। ବୁଝିଲା? ତାପରେ ଦେଖ, who represented India in signing the host country agreement, HCA agreement ଯେଉଁ ଅଛି, with Global Biofuel Alliance? ଦେଖ, ଗ୍ଲୋବାଲ ବାୟୋଫୁଏଲ୍ ଆଲାଏନ୍ସରେ ଇଣ୍ଡିଆ ତରଫରୁ ସେଠି ପ୍ରତିନିଧିତ୍ୱ କରିକି ହୋଷ୍ଟ କଣ୍ଟ୍ରି ଏଗ୍ରିମେଣ୍ଟରେ ତ ଇଣ୍ଡିଆ ତରଫରୁ ସାଇନ୍ କିଏ କରିଥିଲେ? ମନେ ରଖିବ ଦାମୁ ରବି, ଯିଏକି ଆମର କ'ଣ ଅଛନ୍ତି ନା ଇକୋନୋମିକ୍ ଆଫେୟାର୍ସର କ୍ୟାବିନେଟ୍ ମାନେ ଆମର ସେକ୍ରେଟାରୀ ଅଛନ୍ତି। ଦେଖ ନ୍ୟୁଜ୍ଟା, India signed host country agreement with the Global Biofuel Alliance to establish the Alliance Secretariat in India. The agreement was signed by Damu Ravi, Economic Relations, and Pankaj Jain, Secretary of Minister of Petroleum and Natural Gas. ହେଲା, ତ ଏଇ ସେକ୍ରେଟାରୀ କ'ଣ ଅଛି ନା ଇକୋନୋମିକ ରିଲେସନରେ ସେକ୍ରେଟାରୀ କିଏ ଅଛନ୍ତି ନା ଦାମୁ ରବି ଅଛନ୍ତି। ଆଉ ତାପରେ ପଙ୍କଜ ଜୈନ ଯୋଉ ଅଛନ୍ତି, ସେ ଆମର ସେକ୍ରେଟାରୀ ଅଛନ୍ତି କୋଉଥିରେ ନା ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସରେ। ଆଉ ଏମାନେ କ'ଣ କରୁଛନ୍ତି? ସେ ଏଗ୍ରିମେଣ୍ଟଟା ବାୟୋଫୁଏଲ୍ ଆଲାଏନ୍ସର ଆମର ଏଗ୍ରିମେଣ୍ଟଟା ସାଇନ୍ କରିଛନ୍ତି, ଯୋଉଟାକି ଆମର ଗ୍ଲୋବାଲ ବାୟୋଫୁଏଲ୍ ଆଲାଏନ୍ସ କେବେ ହେଇଥିଲା ନା ଆମର G20 summit ଯୋଉ ଇଣ୍ଡିଆ ହୋଷ୍ଟ କରିଥିଲା 2023ରେ, ଆଉ ଯୋଉଟାକି ଆମର ହେଇଥିଲା ନ୍ୟୁ ଦିଲ୍ଲୀରେ, ଯୋଉ ଟାଇମ୍ରେ ଆମର ହୋଷ୍ଟ ହଉଥିଲା, ତ ସେଇ ଟାଇମ୍ରେ ଗ୍ଲୋବାଲ ବାୟୋଫୁଏଲ୍ ଆଲାଏନ୍ସକୁ କ'ଣ କରାହେଉଥିଲା ନା ଆମର ଲଞ୍ଚ କରାଯାଇଥିଲା। ଆଉ ସେଇ ଟାଇମ୍ରେ ମନେ ରଖିବ ଆମର ଇଣ୍ଡିଆର ପ୍ରେସିଡେନ୍ସି ଇଣ୍ଡିଆ ସେଇ ଟାଇମ୍ ନେଇଥିଲା। ତ ସମସ୍ତେ ଜାଣିଛ ସେପ୍ଟେମ୍ବର 9ରେ ଏଇଟା କରାଯାଇଥିଲା। ଆଉ ୟାର ଟୋଟାଲ ବର୍ତ୍ତମାନ ଯାଏଁ 27 କଣ୍ଟ୍ରି ଅଛନ୍ତି ମେମ୍ବର କଣ୍ଟ୍ରି ଆଉ 12 ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଛନ୍ତି। ବୁଝିଲା? ନେକ୍ସଟ ଯିବା ଆସ। In October 2024, which state has celebrated 9 day long festival of Saddula Bathukamma? ଏଇ ଯୋଉ 9 ଡେ ଫେଷ୍ଟିଭାଲ ଆମର କ'ଣ ହେଲା, ଫେଷ୍ଟିଭାଲ ନାଁ କ'ଣ ନା ସଦୁଲା ବଟକମା। ଏଇ ଫେଷ୍ଟିଭାଲଟା ଆମର କାହା ଦ୍ୱାରା ହୋଷ୍ଟ କରାହେଇଛି? କିଏ ମାନେ କୋଉଠି ଏଇଟା କ'ଣ ହେଇଛି ନା ଏଇଟା 9 ଦିନ ଫେଷ୍ଟିଭାଲ, ମାନେ ଏଇଟା କ'ଣ କୁହାଯାଏ ନା ଫେଷ୍ଟିଭାଲ ଅଫ୍ ଫ୍ଲାୱାର୍ସ କହୁ। ଦେଖ, 9 ଦିନର ଫେଷ୍ଟିଭାଲ ଅଫ୍ ଫ୍ଲାୱାର୍ସ ସଦୁଲା ବଟକମା, ମନେ ରଖିବ ଏଇଟା ଆମର କୋଉଠି ନା ତେଲେଙ୍ଗାନା କରାହେଇଛି।
ଦେଖ ନ୍ୟୁଜ୍ଟା ଡିଟେଲରେ। Saddula Bathukamma celebration held in Hyderabad, ଯୋଉଟାକି ହୁସେନ ସାଗରରେ କରାଯାଇଛି। 9 ଦିନର ଫେଷ୍ଟିଭାଲ ଥିଲା। ଓମେନ୍ ଆଉ ଗାର୍ଲ ମାନଙ୍କର ଏଇଟା ଫେଷ୍ଟିଭାଲ ନର୍ମାଲି। ଆଉ ଏଇଟା ସେମାନେ କୋଉ ଗଡେସ୍ ପୂଜା କରନ୍ତି ନା ଗୌରୀ ଗଡେସ୍କୁ ପୂଜା କରନ୍ତି। 9 ଦିନର ଫେଷ୍ଟିଭାଲ। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଦେଖ, who has been concurrently accredited the next High Commissioner of India to Saint Vincent and the Grenadines? ଦେଖ, ଆମର ଯୋଉ ଅଛି କାରିବିଆନ ଆଇଲ୍ୟାଣ୍ଡରେ ଗୋଟେ କଣ୍ଟ୍ରି ଅଛି କ'ଣ ନା Saint Vincent and the Grenadines। ତ ସେଥିରେ ଆମର କାହାକୁ କରାହେଇଛି? ମନେ ରଖିବ, ଆମର ସୁଭାଷ ପ୍ରସାଦ ଗୁପ୍ତାଙ୍କୁ କ'ଣ କରାହେଇଛି ନା ନେକ୍ସଟ ହାଇ କମିଶନର ହିସାବରେ ସେଠି ଆପଏଣ୍ଟମେଣ୍ଟ କରାହେଇଛି, ଯିଏକି ଆମର ଆଗରୁ ତମର ସୁରିନାମରେ ଇଣ୍ଡିଆ ତରଫରୁ ଆମ୍ବାସେଡର ଥିଲେ। ହେଲା, ବୁଝିଲା ସମସ୍ତଙ୍କୁ? ଦେଖ ନ୍ୟୁଜଟା, Subha Prasad Gupta has been concurrently accredited as the next High Commissioner of India to Saint Vincent and the Grenadines. Gupta is currently the ambassador of India to Suriname. ହେଲା, ସୁରିନାମର ଆମ୍ବାସେଡର ହିସାବରେ କାମ କରୁଥିଲେ, କିନ୍ତୁ ଏବେ ରିସେଣ୍ଟଲି ତାଙ୍କୁ କ'ଣ କରାହେଇଛି ନା ଆମର ଗ୍ରେନେଡିଜ୍ରେ ତାଙ୍କୁ ଆମ୍ବାସେଡର ହିସାବରେ ଜଏନିଂ କରାହେଇଛି। ବୁଝିଲା? ପୂଜା, ଭେରି ଗୁଡ୍ ଇଭିନିଂ। ସେସନ୍ ସହିତ ଜଏନ୍ ହୁଅ। ଆମେ କେବଳ ଆଜି ରିଭିଜନ କରିଦେବା, ଯୋଉଟାକି ଆମେ ରେଗୁଲାର କରୁଥିଲୁ। ରେଗୁଲାର ତମେ କ୍ଲାସ୍ ଆଟେଣ୍ଡ କଲେ ଡେଲି ଆମେ ଆନାଲିସିସ୍ କରି କରୁଛୁ, କିନ୍ତୁ ଆଜିଟାକୁ MCQ ଫର୍ମରେ ଟୋଟାଲ କମ୍ପ୍ଲିଟ୍ ରିଭିଜନ କରିଦେବା, ଟୋଟାଲ ଆମର ଏଇ ୱିକ୍ରେ ଯାହା ବି କରେଣ୍ଟ ଆଫେୟାର ଅଛି। ହେଲା, ତ ନେକ୍ସଟ ଆସ ଦେଖିବା। Sorry, recently World Bank has established a financial intermediary fund to aid which country? ଦେଖ, ୱାର୍ଲଡ ବ୍ୟାଙ୍କ ଦ୍ୱାରା ଏବେ ଗୋଟେ ଫଣ୍ଡ କ'ଣ ହେଇଛି ନା ଆମର ମାନେ ଏଷ୍ଟାବ୍ଲିଶ କରାହେଇଛି। ହେଲା, ସେଇ ଫଣ୍ଡଟା ଆକ୍ଚୁଆଲି କୋଉ କଣ୍ଟ୍ରିକୁ ଫାଇନାନ୍ସିଆଲ ଏଡ୍ ଦେବା ପାଇଁ? ଶ୍ରୀଲଙ୍କା ନା ପାଲେଷ୍ଟାଇନ୍ ନା ଜାପାନ ନା ଇସ୍ରାଏଲ? ମନେ ରଖିବ, ସେଇଟା ଆକ୍ଚୁଆଲି ଆମର ଇସ୍ରାଏଲ ସହିତ ଆମର କାହାର ୱାର୍ ଚାଲିଛି? ଇସ୍ରାଏଲ ନୁହଁ, ଏଇଟା ଆମର ୟୁକ୍ରେନ୍। ମନେ ରଖିବ, ଏଇଟା ୟୁକ୍ରେନ୍, ଅପସନ୍ ନାହିଁ। ୟୁକ୍ରେନ୍କୁ ଫାଇନାନ୍ସିଆଲ ଏଡ୍ ଦେବା ପାଇଁ ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା ଗୋଟେ ଫାଇନାନ୍ସିଆଲ ଇଣ୍ଟରମିଡ଼ିଏଟରୀ ଫଣ୍ଡ ବନେଇଛି। ଆଉ ରଷିଆର ଯେଉଁ ଫଣ୍ଡ ଅଛି, ଯେଉଁ ଫଣ୍ଡକୁ ଯେଉଁଟା ଫ୍ରିଜ୍ କରିକି ରଖାହେଇଛି, ତ ତା ଉପରେ ସେଇଟାକୁ କ'ଣ କରାଯିବ ନା ୱାର୍କ କରାହେଉଛି ନା ତାକୁ ୟୁଜ୍ କରାଯିବ ୟୁକ୍ରେନ୍କୁ ଫାଇନାନ୍ସିଆଲ ଏଡ୍ ଦେବା ପାଇଁ। ବୁଝିଲା? ଦେଖ ନ୍ୟୁଜ୍ଟା, The World Bank established a financial intermediary fund to aid Ukraine with contributions expected from the US, Canada and Japan. US, Canada ଆଉ ଜାପାନ ଆମର ପାଖରୁ କ'ଣ କରାଯାଇଛି ନା ଏଇ ଯେଉଁ କଣ୍ଟ୍ରିବ୍ୟୁସନଟା ଆଶା କରାଯାଉଛି ଦେବେ ବୋଲି। The fund aligns with the G7's pledge of $50 billion for Ukraine and will also utilize the frozen Russian asset. ଦେଖ, ରଷିଆନ୍ ଆସେଟ୍ ଯୋଉଟା କି ରଷିଆନ୍ ଆସେଟ୍ର ଭ୍ୟାଲ୍ୟୁ ଟୋଟାଲ ଆମର କେତେ ନା $50 ବିଲିୟନକୁ ୟୁଜ୍ କରିବେ ଏମାନେ, G7ର ଯେଉଁ ମେମ୍ବର କଣ୍ଟ୍ରି ମାନେ ଅଛନ୍ତି, ଯୋଉଟାକି US, କାନାଡା, ଜାପାନ। ଆଉ ଏମାନେ କ'ଣ କରିବେ ନା ୟୁକ୍ରେନ୍କୁ ଏଡ୍ ଦେବେ। ବୁଝିଲା? ଏଡ୍ ମାନେ କ'ଣ? ମାନେ ଫାଇନାନ୍ସିଆଲି ତାଙ୍କୁ ଗୋଟେ ଫଣ୍ଡ ବନେଇକି ତାକୁ ହେଲ୍ପ କରିବେ। ଦ ୱାର୍ଲଡ ବ୍ୟାଙ୍କ ତାହେଲେ କେବେ ହେଇଥିଲା? 1944ରେ ହେଇଥିଲା, ଯୋଉଟାକି ବ୍ରେଟନ୍ ଉଡ୍ସ ଏଗ୍ରିମେଣ୍ଟ ବି କୁହାଯାଏ ସେଇଟାକୁ। ଆଉ ସେଇଟା ମନେ ରଖିବ, ହେଡକ୍ୱାର୍ଟର କରୁଛନ୍ତି ୱାସିଂଟନ ଡିସିରେ ଅଛି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ସାର୍, ମୁଁ 22 ପରଠୁ ଡେଲି କରିବି, ମୁଁ ଏବେ ବସ୍ ଜଏନ୍ ହେଇଗଲି, ନୋଟିଫିକେସନ୍ ଆସିଲା। ଠିକ୍ ଅଛି, ଠିକ୍ ଅଛି, 22 ପରେ ଜଏନ୍ କର, କିଛି ପ୍ରୋବ୍ଲେମ୍ ନାହିଁ। ଯାହାର ଏକ୍ଜାମ୍ ଅଛି କିଛି ନାହିଁ, ସମସ୍ତେ ଏକ୍ଜାମ୍ ପରେ ଜଏନ୍ କରିବ। ତ ମୁଁ ଏବେ କ୍ଲାସ୍ କରିଦେଉଛି, ତୁମ ଟାଇମ୍ରେ ଦେଖିଦେବ। Which country won the bronze medal of Asian Table Tennis Women Championship 2024? କେଉଁ କଣ୍ଟ୍ରି ଏବେ ମନେ ପକାଅ ଯେ ଏସିଆର ବ୍ରୋଞ୍ଜ, ଏସିଆନ୍ ଯେଉଁ ଆମର ଟେବୁଲ ଟେନିସ୍ ଓମେନ୍ ଚାମ୍ପିୟନସିପ୍ ହେଉଛି, ସେଥିରେ ବ୍ରୋଞ୍ଜ ମେଡାଲ ଆଣିଛି। କୋଉଠି ଆଣିଛି? ମନେ ରଖିବ, ଇଣ୍ଡିଆ ହାତରେ ବ୍ରୋଞ୍ଜ ମେଡାଲ ଜିତିଛି। ଦେଖ, ଓମେନ୍ କ୍ୟାଟେଗୋରୀ ଜିତିଛି ଆଉ ମେଲ୍ କ୍ୟାଟେଗୋରୀ ଦୁଇଟାରେ ଜିତିଛି କ'ଣ ନା ବ୍ରୋଞ୍ଜ ମେଡାଲ। ଆଉ ମେନ୍ କ୍ୟାଟେଗୋରୀ ପ୍ରିଭିୟସର ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିୟନସିପ୍ରେ ମେନ୍ ଜିତିଥିଲା କ'ଣ? ବ୍ରୋଞ୍ଜ ଜିତିଥିଲା। ଏଇ ବର୍ଷ ବି ବ୍ରୋଞ୍ଜ ଜିତିଛି, କିନ୍ତୁ ଫିମେଲ୍ ପ୍ରଥମ ଥର ପାଇଁ ବ୍ରୋଞ୍ଜ ଜିତିଛି ଏ ବର୍ଷ, କୌଣସି ଗୋଟେ ମେଡାଲ ଆଣିଛି। ତାପରେ ଦେଖ, the Indian women team has won a historical bronze medal at the Asian Table Tennis Championship 2024 in Astana, Kazakhstan. This is the first medal in the women's team event at the championship since started in 1972. ତାହେଲେ ଏଇ ଯେଉଁ ପାର୍ଟଟା ଆମର ଓମେନ୍ସ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିୟନସିପ୍ଟା, ଏଇଟା ଆମର କେବେଠୁ ହେଲା ନା 1972ରେ ହେଇଥିଲା, ମନେ ରଖିବ। ଆଉ ସେତେବେଳଠୁ ଇଣ୍ଡିଆର ଓମେନ୍ସ ଟିମ୍ କୌଣସି ମେଡାଲ ଜିତି ନଥିଲା। ଆଉ ଏଇଟା ପ୍ରଥମ ମେଡାଲ ଏସିଆନ୍ ମାନେ ଓମେନ୍ସ ଟିମ୍ର, ଯୋଉଟାକି bronze medal. India has now won a total of six medals at the continental table tennis meet, all of which are bronze. ଛଅଟା ମେଡାଲ ଟୋଟାଲ, ଆଉ ଛଅଟା ଯାକ ଆମର କ'ଣ ବ୍ରୋଞ୍ଜ ଏ ବର୍ଷ। ବୁଝିଲା? ଠିକ ଅଛି, କିଛି ଅସୁବିଧା ନାହିଁ। Han Kang, who was awarded the Nobel Prize for Literature this year, is a citizen of which country? ଦେଖ, Han Kang recently ୟାଙ୍କୁ କ'ଣ ନା ଲିଟରେଚର ଉପରେ ନୋବେଲ ପ୍ରାଇଜ ଦିଆଯାଇଛି। ଆଉ ଇଏ କୋଉ କଣ୍ଟ୍ରିର? ସାଉଥ କୋରିଆନ ଇଏ। ମନେ ରଖିବ, ସାଉଥ କୋରିଆନ ମାନେ ଫାଷ୍ଟ ଫିମେଲ ଯାହାକୁ କ'ଣ ଜଣେ ଫାଷ୍ଟ ଫିମେଲ ସାଉଥ କୋରିଆନ ଯାହାକୁ କ'ଣ ଦିଆଯାଇଛି ନା ନୋବେଲ ପ୍ରାଇଜ ଆମର ଦିଆଯାଇଛି। ବୁଝିଲା? ତାପରେ ଦେଖ, the Nobel Prize in Literature 2024 is awarded to South Korean author Han Kang. କ'ଣ ପାଇଁ ତାଙ୍କୁ ଦିଆଯାଇଛି ନା ଗୋଟେ ଲାଇଫର ଟ୍ରମା ଉପରେ ଆଉ ତା ସହିତ ହ୍ୟୁମାନ୍ ଲାଇଫର ଫ୍ରାଜିଲିଟି, ହ୍ୟୁମାନ୍ ଲାଇଫର ଟ୍ରାଜେଡି, ଆମେ କେମିତି ହ୍ୟୁମାନ୍ ଲାଇଫକୁ ବଞ୍ଚିପାରିବା, କେମିତି ବେଟରମେଣ୍ଟ କରିପାରିବା, ତ ତା ଉପରେ ଆମର ଏଇଟା ଟୋଟାଲ ଉପରେ ବେସ୍ଡ ଅଛି। କୋଉଟା ନା ଆମର ଏ ଯେଉଁ ଲିଟରେଚର ନୋବେଲ ଲିଟରେଚର ପ୍ରାଇଜଟା। ଆଉ ଏଇଟା କରାହେଇଛି ନା ସ୍ୱିଡିଶ ଏକାଡେମୀ ଇନ୍ ଦ୍ୱାରା କରାହୁଏ। ମନେ ରଖିବ, ତମେ ଜାଣିଥିବ ଏଇଟା ଷ୍ଟକହୋମରେ ଯେଉଁ ସ୍ୱିଡେନରେ ଅଛି, ସ୍ୱିଡିଶ ଏକାଡେମୀ ଦ୍ୱାରା ଆମ ନୋବେଲ ପ୍ରାଇଜର ଆନାଉନ୍ସମେଣ୍ଟ କରାଯାଏ। କୋଉଥିରେ ନା ଆମ ଲିଟରେଚରଟା କରାଯାଏ। ଆଉ ସେଇଟା ମନେ ରଖିବ, ଏଇଟା ଆମର ଦିଆଯିବ ଆମ ଡିସେମ୍ବର। ଏବେ ତ ଆନାଉନ୍ସ କରାହେଲା, ଡିସେମ୍ବରରେ ଦିଆଯିବ। She is from South Korean and the first Asian female Nobel laureate in literature. ହେଲା, ପ୍ରଥମ ସାଉଥ କୋରିଆନ ଆଉ ପ୍ରଥମ ମତେ ମନେ ରଖିବ, Asian female Nobel laureate, ଯାହାକୁ ଏଇ ଯୋଉ ଆୱାର୍ଡଟା ଦିଆହେଇଛି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତାପରେ ଦେଖ, the Nobel Prize in Literature 2023 is awarded to Norwegian author Jon Fosse. ଜନ୍ ଫୋସ୍କୁ ଦିଆହେଇଛି, ଯୋଉଟାକି 2023ରେ ଦିଆହେଇଥିଲା କାହାକୁ ନା ଜନ୍ ଫୋସ୍କୁ ଦିଆହେଇଥିଲା, ଯିଏକି ନରୱେରୁ ବିଲଙ୍ଗ କରୁଥିଲେ। ଆଉ 22ରେ କାହାକୁ ଦିଆହେଇଥିଲା ନା ଫ୍ରେଞ୍ଚ ଅଥର ଆନି ଏରନକ୍ସକୁ ଦିଆହେଇଥିଲା। ହେଲା, 23, 20, 22, 23 ଆଉ 24ର ତୁମକୁ ଜଣାହେଲା। Who has been appointed as a chairman and managing director of the Indian Railways Finance Corporation? Indian Railway Finance Corporation ର ଯୋଉଟାକି IRFC କୁହାଯାଉଛି, ତ ତାର ଚେୟାରମ୍ୟାନ ଆଉ MD ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ମନେ ରଖିବ, ମନୋଜ କୁମାର ଦୁବେଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଦେଖ, Manoj Kumar Dubey has been appointed the additional director of the Indian Railway and Finance Corporation, IRFC. He will be designated as the chairman and managing director of IRFC. ଚଲୋ। Which Indian state's postal circle issued a commemorative cover in honor of Ratan Tata contribution? ଦେଖ, ରତନ ଟାଟା ନାଭାଲ, ଏ ଯୋଉ ରତନ ନାଭାଲ ଟାଟାଙ୍କ ପାଇଁ ତାଙ୍କର ଯୋଉ ଡେଥ୍ ହେଇଗଲା ଆମର ଏଇ ସପ୍ତାହରେ, ଅବିଚୁଆରୀ ଏଟା ଅଛି, ତ ସେଇ ତାଙ୍କର ଡେଥ୍ ପାଇଁ ତାଙ୍କ ସମ୍ମାନରେ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମତେ କୁହ, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କ'ଣ କରୁଛି ନା ଗୋଟେ ଆମର ପୋଷ୍ଟାଲ ଷ୍ଟାମ୍ପ ଜାରି କରୁଛି? ଆଉ ମାନେ ସେଥିରେ କ'ଣ ନା ତମର ରତନ ଟାଟାଙ୍କ ପାଇଁ ସେଟା ଜାରି କରୁଛି, ତାଙ୍କ ସମ୍ମାନରେ ଜାରି କରୁଛି। କୋଉଟା କରିଛି ଦେଖ ନା ଏଇଟା ଆମର ବିହାର ଗଭର୍ଣ୍ଣମେଣ୍ଟ କରିଛି। ବିହାର ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଜାରି କରିଛି। ଆଉ ବିହାର ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଗୋଟେ କୈମୁର ନ୍ୟାସନାଲ ପାର୍କ, ମନେ ରଖିବ, କୈମୁର ନ୍ୟାସନାଲ ପାର୍କ ହିସାବରେ ନୂଆ ନୂଆ ନ୍ୟାସନାଲ ପାର୍କ ଗୋଟେ ଆମର ହେଉଛି। କାହା ପରେ ନା ବାଲ୍ମୀକି ନ୍ୟାସନାଲ ପାର୍କ ଥିଲା, ଏବେ ଗୋଟେ ବିହାରରେ କୈମୁର ନ୍ୟାସନାଲ ପାର୍କ ହବ। ମନେ ରଖିବ, ଏଇଟା ସେକେଣ୍ଡ ନ୍ୟାସନାଲ ପାର୍କ ହେଇଯିବ ଆମର ବିହାରର। ବୁଝିଲା ସମସ୍ତଙ୍କୁ? ନ୍ୟୁଜ୍ଟା ଦେଖ। Recently PM Modi has inaugurated the Indian Institute of Skills. Indian Institute of Skills ଏଇଟା କି ଆମର କୋଉ ସିଟିରେ ଆମର ଏଇଟା ଆକ୍ଚୁଆଲି ମାନେ ରିସେଣ୍ଟଲି କରାହଉଛି ନା ମନେ ରଖିବ, ଏଇଟା ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ସ ହେଉଛି, ଏଇଟା ଆମର କୋଉଠି କରାଯାଉଛି ନା ମୁମ୍ବାଇରେ କରାହଉଛି। ଦେଖ ନ୍ୟୁଜ୍ଟା। The Indian Institute of Skills Mumbai was launched to create an industry ready workforce with the hands on training. ହେଲା, ଟ୍ରେନିଂ ଉପରେ ସ୍କିଲ୍କୁ ଇନକ୍ରିଜ୍ କରିବା ପାଇଁ ଯୋଉଟାକି ମୁମ୍ବାଇରେ ଲଞ୍ଚ କରାଯାଉଛି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ସ ଗୋଟେ ଆମର କ'ଣ ଇନାଗୁରେଟ୍ କରାଯିବ। IIS Mumbai is established under a public private partnership, ଯୋଉଟାକି model between Tata Education and Development Trust, Tata Education ଆଉ ଡେଭଲପମେଣ୍ଟ ଟ୍ରଷ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏଇଟା ଦି ଜଣଙ୍କ ଭିତରେ କ'ଣ ହେଇଛି ନା କୋଲାବରେସନ ହେଇକି ଏମାନେ ବନେଇଛନ୍ତି କ'ଣ ନା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍। ପବ୍ଲିକ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ପ୍ରାଇଭେଟ ହେଉଛି Tata Education and Development Trust। ଏମାନେ ମିଶିକି କ'ଣ ବନେଇଛନ୍ତି ନା Indian Institute of Skills Mumbai ବନେଇଛନ୍ତି। ବୁଝିଲା? ତ Vidya Samiksha Kendra in Maharashtra will offer access to crucial. ଛାଡ଼, ଏଇଟା ମୋର କିଛି ଦରକାର ନାହିଁ। ସମସ୍ତେ କେବଳ ଦେଖ, ୟା ଉପରେ ନା ଆମେ ନ୍ୟୁଜ୍କୁ ରେଗୁଲାରଲି କଭର କରୁଛୁ। ମାନେ ଯେଉଁମାନେ ମାନେ ନ୍ୟୁଜ୍ଟା ଡିଟେଲରେ ଜାଣିବା ପାଇଁ ଚାହୁଁଛ ଯେ ଆଜି ରିଭିଜନ କ୍ଲାସ୍ ଅଛି, ତ ସେଇଥିପାଇଁ କୌଣସି ନ୍ୟୁଜ୍କୁ ମୁଁ ଡିସ୍କସନ୍ କରୁନି। କିନ୍ତୁ ଆମେ ପ୍ରତ୍ୟେକ ନ୍ୟୁଜ୍କୁ ମାନେ ଭଲସେ ଡିସ୍କସନ୍ କରିକି ଆମେ ଡେଲି କରେଣ୍ଟ ଆଫେୟାର କରୁଛୁ। ତ ତୁମେ ଯଦି ଚାହିଁବ, ତାହେଲେ ଡେଲି କରେଣ୍ଟ ଆଫେୟାର ସେସନ୍ ଆଟେଣ୍ଡ କରିପାରିବ। ଡେଲି କରେଣ୍ଟ ଆଫେୟାର ପ୍ଲେଲିଷ୍ଟ ଅଛି, ତୁମେ ମାନେ ଡାଇରେକ୍ଟ ଯାଇ କମେଣ୍ଟ ସେକ୍ସନରେ, ସୋ ଡାଇରେକ୍ଟ ଯାଇକି ତୁମର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଡେଲି କରେଣ୍ଟ ସେସନ୍ ଆମର ରେଗୁଲାର ଚାଲୁଛି। ତ ଚାଲ ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଖ। ହଁ, what is the name of the, ଗୋଟେ ମିନିଟ୍, ହଁ, what is the name of the campaign announced to commemorate the 75th anniversary of the Indian Constitution? ଦେଖ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ପାଇଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ 75th anniversary ହେଲା। ଆଉ 75th ଆନିଭର୍ସରୀରେ ଆମର କ'ଣ ଆକ୍ଚୁଆଲି ଆମର ସେ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି। ହେଲା, ସେ କ୍ୟାମ୍ପେନ୍ଟା ଆମର କେତେ ଦିନ ନା ନଭେମ୍ବର 26 ଯାଏଁ ଚାଲିବ। କାହିଁକି ନଭେମ୍ବର 26, 1949ରେ ଆମର କ'ଣ ହେଇଥିଲା ନା ଟୋଟାଲ କନଷ୍ଟିଟ୍ୟୁସନଟା ଆମର ଲେଖା ଲେଖି ଟୋଟାଲ କନଷ୍ଟିଟ୍ୟୁସନଟା କମ୍ପ୍ଲିଟଲି ଆମର ରେଡି ହେଇଥିଲା। ଆଉ ସେଟା ଆମ ଉପରେ କେବେଠୁ କାର୍ଯ୍ୟକାରୀ କରାହେଲା ନା ସେଟା ଜାଣିଥିବ ସମସ୍ତେ, ଜାନୁଆରୀ 26, 1950ରେ କରାହେଇଥିଲା। କିନ୍ତୁ ଯେହେତୁ ଏଇ ଡେଟ୍ ଯାଏ ଆମର କମ୍ପ୍ଲିଟ୍ ହେଲା ଟୋଟାଲ, ତ ଆମର ଗୋଟେ କ'ଣ ହେଉଛି ନା ଗୋଟେ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି, ତା ନାଁ କ'ଣ ନା କନଷ୍ଟିଟ୍ୟୁସନ ଗ୍ଲୋରିଫିକେସନ କ୍ୟାମ୍ପେନ୍। କ'ଣ ନା କନଷ୍ଟିଟ୍ୟୁସନ ଗ୍ଲୋରିଫିକେସନ କ୍ୟାମ୍ପେନ୍। ଦେଖ, Union Minister Kiren Rijiju announced a constitution glorification campaign for the 75th anniversary of the Indian Constitution on November 26 ରେ। ଏଇଟା ଆମର କ'ଣ ହେଇଛି ନା ପର୍ଟିକୁଲାର ସେଇ ଡେଟ୍ରେ ଯୋଉ ଆମେ ପାଳନ କରିବା କ'ଣ ନା 75ତମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଡେ, ତ ସେଇଥିପାଇଁ ଆମର କରାହେଇଛି ଆମର କ'ଣ ନା ଆମର କନଷ୍ଟିଟ୍ୟୁସନ ଗ୍ଲୋରିଫିକେସନ କ୍ୟାମ୍ପେନ୍। ହେଲା, ତ ୟାର ଲକ୍ଷ୍ୟ କ'ଣ ନା ଏଇ କ୍ୟାମ୍ପେନ୍ଟା ରନ୍ କରାଯିବ କୋଉଠି? ଟୋଟାଲ ଉପରେ ଏଭ୍ରି ଭିଲେଜରେ ରନ୍ କରାଯିବ ଇଣ୍ଡିଆରେ। ଆଉ ଭିଲେଜରେ ମାନେ ରନ୍ କରିବା ସହିତ ଏହାର ମୂଳ ଲକ୍ଷ୍ୟ କ'ଣ ରହିବ ନା ଲୋକଙ୍କ ପାଖରେ କନଷ୍ଟିଟ୍ୟୁସନର ନଲେଜଟା କ୍ଲିୟରଲି ତାଙ୍କ ପାଖରେ ପହଞ୍ଚିବା ଦରକାର। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଯିବା ଆସ ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ ଆମର କ'ଣ କହିଲା ନା which state has become the third state to conduct a caste based census? ଦେଖ, କାଷ୍ଟ ବେସ୍ ସେନ୍ସସ୍ ବିଷୟରେ କହିବା ପାଇଁ ଗଲେ ଆମର ରିସେଣ୍ଟଲି କ'ଣ ହେଇଛି ନା ତେଲେଙ୍ଗାନାରେ ଏବେ କାଷ୍ଟ ବେସ୍ ସେନ୍ସସ୍ ଗୋଟେ ଆମର କରାହେଇଛି। ବୁଝିଲା? ଦେଖ ତ, Telangana government started a comprehensive household caste survey for fair resource distribution among the all community. ଦେଖ, ଆମର ଅଲଗା ଅଲଗା କମ୍ୟୁନିଟି ଭିତରେ ତାଙ୍କୁ କ'ଣ କରିବା ନା ଆମେ କ୍ୟାଟେଗୋରାଇଜ କରିକି ଆମେ କ'ଣ କରିବା ନା କାଷ୍ଟ ବେସ୍ ସେନ୍ସସ୍ ଆମେ କରିବା। କ'ଣ ପାଇଁ ଯେ ବ୍ୟାକୱାର୍ଡ କ୍ଲାସେସ୍ ଯେଉଁ ଅଛନ୍ତି ତାଙ୍କୁ ଇଜିଲି ତାଙ୍କ ପାଖରେ ଯାହା ବି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ କରାଯାଉଛି ସର୍ଭିସ ତାଙ୍କର ପହଞ୍ଚି ପାରିବ ଆଉ ତାଙ୍କ ଗ୍ରୋଥରେ ସେଇଟା ହେଲ୍ପଫୁଲ୍ ରହିବ। ହେଲା, ତାର ମୂଳ ଲକ୍ଷ୍ୟ ହେଉଛି ସେଠି ଆମର କାଷ୍ଟ ବେସ୍ ସର୍ଭେର। ଆଉ ସେଇଟା ପ୍ରଥମେ ମନେ ରଖିବ, ଆନ୍ଧ୍ରପ୍ରଦେଶ ଆଉ ବିହାରରେ ଅଲରେଡ଼ି ସେଇଟା କମ୍ପ୍ଲିଟ୍ ହେଇସାରିଛି। ଆଉ ସେଥିପାଇଁ ତେଲେଙ୍ଗାନା ହେଉଛି ତାଙ୍କର third state, first state, second state ଆଉ ଗୋଟେ ଥାର୍ଡ ଷ୍ଟେଟ୍। ବୁଝିଲା?
ତାପରେ ଦେଖ, India's vaccine regulatory system has been recognized functional by which organization? ଦେଖ, ଇଣ୍ଡିଆର ଯେଉଁ ଭ୍ୟାକ୍ସିନ୍ ରେଗୁଲେସନ ସିଷ୍ଟମଟା ଏବେ କହୁଛି କ'ଣ ନା କୋଉ ଅର୍ଗାନାଇଜେସନ ଦ୍ୱାରା ଆମର କ'ଣ ନା ଆମର ହେଇଛି କ'ଣ ନା ଫଙ୍କସନାଲ ବୋଲି ଆମର ଡିକ୍ଲେୟାର କରାଯାଇଛି। କାହା ଦ୍ୱାରା କରାଯାଇଛି ନା ମନେ ରଖିବ, ଏଇଟା WHO ଦ୍ୱାରା, ୱାର୍ଲଡ ହେଲ୍ଥ ରେଗୁଲେସନ ସିଷ୍ଟମଟା ଏବେ କହୁଛି କ'ଣ ନା କୋଉ ଅର୍ଗାନାଇଜେସନ, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ତ ଏଇଟା କାହା ଦ୍ୱାରା ନା WHO ଦ୍ୱାରା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ଆମର ଏଇଟା କ'ଣ ହେଇଛି ନା ଫଙ୍କସନାଲ ବୋଲି କରାଯାଇଛି। ଅର୍ଥାତ୍ କ'ଣ ନା ଗ୍ରେଡ୍ 3 ଷ୍ଟାଟସ୍ ଦିଆଯାଇଛି। ଦେଖ, India's vaccine regulatory system has been recognized as a functional by WHO following an evaluation from the September 16 to 20. This recognition reaffirms India's significant role in the global pharmaceutical industry, especially in vaccine production, while the showcasing regulatory strength through maturity level 3. କ'ଣ ନା maturity level 3 ରେ ଏଟା କାଟେଗୋରାଇଜ କରାଯାଇଛି କ'ଣ ନା ଇଣ୍ଡିଆର ଭ୍ୟାକ୍ସିନ୍ ରେଗୁଲେସନକୁ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ନେକ୍ସଟ ଯିବା ଆସ, International Day for Rural Women. ଦେଖ, ଏଇ ଡେଟ୍, ଏଇ ଯେଉଁ ଡେ ଡେଟ୍ ଆମେ ଟିକେ ଏବେ ରିଭିଜନ କରିଦେବା। ସେଟା ସବୁ ଅନଲାଇନରେ ଅଛି, କାହିଁକିନା ଆମେ କୋଉ ଡେଟ୍ରେ ପର୍ଟିକୁଲାର କରୁଛୁ ଆଉ ତାର ଥିମ୍ କ'ଣ ସେଇଟା ଆମେ ଦେଖିଦେଇଯିବା। ତ ଅକ୍ଟୋବର 15ରେ ଆମେ କ'ଣ ପାଳନ କଲୁ ଏ ୱିକ୍ରେ ନା International Day of Rural Women. ଆଉ ଏ ବର୍ଷର ଥିମ୍ କ'ଣ ରହିଲା ନା "Rural women sustaining nature for our collective future". କ'ଣ ନା rural women sustaining nature for our collective future. ବୁଝିଲା ସମସ୍ତଙ୍କୁ? କ୍ଲିୟର? ନେକ୍ସଟ ଦେଖ, Breast Cancer Awareness Day 2024ର, ଯୋଉଟାକି ଆମର କେବେ ପାଳନ କରୁଛୁ ନା ଏଇ ଅକ୍ଟୋବରଟାକୁ ଆମର ଟୋଟାଲ ଉପରେ ମାନେ କମ୍ପ୍ଲିଟଲି ବ୍ରେଷ୍ଟ କ୍ୟାନ୍ସର ମନ୍ଥ ବୋଲି ପାଳନ କରାଯାଉଛି। ବୁଝିଲା? ଆଉ ଏଥିରେ ଆମର କ୍ୟାମ୍ପେନ୍ କ'ଣ ଏ ବର୍ଷର? "No one should face breast cancer alone". କ'ଣ ନା "No one should face breast cancer alone". ବୁଝିଲା? ଆଉ ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ କ'ଣ ଅଛି ଆଉ ତାକୁ କେମିତି ଲୋକମାନଙ୍କ ମାନେ ଲୋକମାନଙ୍କୁ ଆୱାର କରିପାରିବା ଆମେ ତା ବିଷୟରେ, ତ ସେଇଥିପାଇଁ ଆମର କ୍ୟାମ୍ପେନ୍ଟା ଲଞ୍ଚ କରାଯାଇଛି। ୱାର୍ଲଡ ଷ୍ଟାଣ୍ଡାର୍ଡ ଡେ, ତ ଆମେ ଯାହା ବି ୟୁଜ୍ କରୁଛୁ, ଯେକୌଣସି ଜିନିଷ ୟୁଜ୍ କରୁଛୁ, ତାର ଗୋଟେ କ୍ୱାଲିଟି ଉପରେ ଗୋଟେ ଷ୍ଟାଣ୍ଡାର୍ଡାଇଜେସନ କରିକି ରଖାହେଇଛି। ତ ସେଇ ଷ୍ଟାଣ୍ଡାର୍ଡାଇଜେସନକୁ ଫଲୋ କରିବା ପାଇଁ ଆମେ ପାଳନ କରୁଛୁ କ'ଣ ନା ୱାର୍ଲଡ ଷ୍ଟାଣ୍ଡାର୍ଡ ଡେ। ଆଉ ସେଟା ମନେ ରଖିବ, ଅକ୍ଟୋବର 14ରେ ପ୍ରତିବର୍ଷ ପାଳନ କରାଯାଏ। ନେକ୍ସଟ ଦେଖ, Recently the army chief launched Agniastra multi targeted denoted device in which city? ଏ ଯୋଉ ଅଗ୍ନିଅସ୍ତ୍ରଟା ଆମର ରିସେଣ୍ଟଲି କରାହେଇଛି, ଯୋଉଟାକି ଆମର କ'ଣ ନା ମଲ୍ଟି ଟାର୍ଗେଟ ହିଟ୍ କରିବ, ଆଉ ସେଇ ଡିଭାଇସଟା ସେଟା ଯୋଉ ଲଞ୍ଚ କରାଯାଇଛି କୋଉ ସିଟିରେ ନା ମନେ ରଖିବ, ଏଇଟା ଆମର ଗ୍ୟାଙ୍ଗଟକରେ କରାହେଇଛି। ଦେଖ, Army Chief General Upendra Dwivedi unveiled Agniastra, a multi target denoted device, ଯୋଉଟାକି କ'ଣ ହେବ ନା ଏଇ ଯୋଉ ଅଗ୍ନିଅସ୍ତ୍ରଟା କରାହେଇଛି, ଏଇଟା କ'ଣ ହେବ ନା ଏକ ସମୟରେ ଅଲଗା ଅଲଗା ଟାର୍ଗେଟକୁ ହିଟ୍ କରିପାରିବ। ତ ରେଞ୍ଜ କେତେ ରହିବ ନା 400 ମିଟର ରେଞ୍ଜ ରହିବ ତାର। ବୁଝିଲା? The Army Commander Chief conference in Gangtok, ଛାଡ଼, ସରି, ରେଞ୍ଜ ତାର ଅଛି 2.5 kilometer, sorry, range ଅଛି ଆମର 2.5 କିଲୋମିଟର ହେଲା। ତାପରେ ଦେଖ, ଏଇଟା କୋଉଠି ନା ଆମର ଗ୍ୟାଙ୍ଗଟକରେ ଏବେ କ'ଣ ହେଇଛି, ଲଞ୍ଚ କରାହେଇଛି। ବୁଝିଲା ସମସ୍ତଙ୍କୁ? ତାପରେ ଦେଖ, Where was the India Digi Agri Conference 2024 organized? ଦେଖ, India Digi Agri Conference 2024 ଏଡିସନର ଏଇଟା ଆମର କୋଉଠି କରାହେଇଛି? ମନେ ରଖିବ, ଏଇଟା ନ୍ୟୁ ଦିଲ୍ଲୀରେ କରାହେଇଛି। ଅର୍ଥାତ୍ କ'ଣ, ୟାର ମୂଳ ମୋଟୋ କ'ଣ ନା ଏଗ୍ରିକଲଚର ଉପରେ ଆମେ କେମିତି ଡିଜିଟାଲାଇଜେସନ ଅଧିକ ଆଣିପାରିବା ଇଣ୍ଡିଆରେ, ତ ତାର ମୂଳ ଲକ୍ଷ୍ୟ ସେଇଟା। ଆଉ ମନେ ରଖିବ, ଏଇଟା ଏ ବର୍ଷ ପାଇଁ ନ୍ୟୁ ଦିଲ୍ଲୀରେ ଅର୍ଗାନାଇଜ କରାଯାଇଛି। The India Digi Agri Conference 2024 co-organized by ICFA and IIT Ropar. IIT Ropar ଆଉ ICFA ଦ୍ୱାରା ମିଳିତ ଭାବେ ଏଟା ଅର୍ଗାନାଇଜ କରାଯାଇଛି, ମନେ ରଖିବ। ଆଉ ଏଟା କୋଉଠି କରାଯାଇଛି? ନ୍ୟୁ ଦିଲ୍ଲୀରେ କରାଯାଇଛି। Mission aims to empower the farmers with real time information for better decision making and boost rural livelihood. ଅର୍ଥାତ୍ କ'ଣ, ଫାର୍ମରଙ୍କ ପାଖରେ କ'ଣ କରିପାରିବ, ଡିଜିଟାଲରେ ଯାହା ବି ଆମର ପ୍ରୋଗ୍ରାମ୍ସ ହେଉଛି, ତାର ଇମ୍ପ୍ଲିମେଣ୍ଟେସନ ଉପରେ ସମ୍ପୂର୍ଣ୍ଣ ଭାବରେ ଇନଫର୍ମେସନ କାହା ପାଖରେ ପହଞ୍ଚି ପାରିବ ନା ଆମର ଫାର୍ମରମାନଙ୍କ ପାଖରେ ପହଞ୍ଚି ପାରିବ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ନେକ୍ସଟ ଆସୁ ନ୍ୟୁଜ୍ ଦେଖିବା। Where was the first phase of the Army Commanders Conference? ଦେଖ, ଆର୍ମି କମାଣ୍ଡର୍ସ କନଫରେନ୍ସଟା ରିସେଣ୍ଟଲି ଆମର କୋଉଠି ନା ଆମର ଗ୍ୟାଙ୍ଗଟକରେ ହେଇଛି। କୋଉଠି ନା ଗ୍ୟାଙ୍ଗଟକରେ ହେଇଛି। ଫାଷ୍ଟ ଆର୍ମି କମାଣ୍ଡର୍ସ କନଫରେନ୍ସଟା ଏ ବର୍ଷ କ'ଣ ନା ହାଇବ୍ରିଡ୍ ମୋଡ୍ରେ କରାହବ। କୋଉଥିରେ ନା ହାଇବ୍ରିଡ୍ ମୋଡ୍ରେ ଅର୍ଗାନାଇଜ କରାହବ। ହାଇବ୍ରିଡ୍ ମୋଡ୍ ମାନେ କ'ଣ ନା ପ୍ରଥମେ ଆମର ଗ୍ୟାଙ୍ଗଟକରେ କରାଯିବ ଫାଷ୍ଟ ଏଡିସନଟା, ତାପରେ କୋଉଠି କରାଯିବ ନା ନ୍ୟୁ ଦିଲ୍ଲୀରେ କରାଯିବ। ହେଲା, ଦେଖ ନ୍ୟୁଜ୍ ଟାଇଟେଲରେ, The first phase of Second Army Commanders Conference 2024 was held in a hybrid mode in Gangtok, Sikkim. କୋଉଠି ନା ପ୍ରଥମେ ଗ୍ୟାଙ୍ଗଟକ ସିକିମରେ କରାହେଲା ଫାର୍ଷ୍ଟ ଫେଜ୍ଟା, ଆଉ ତାପରେ ସେକେଣ୍ଡ ଫେଜ୍ଟା ଅକ୍ଟୋବର 28 29ରେ କୋଉଠି କରାଯିବ ନା ନ୍ୟୁ ଦିଲ୍ଲୀରେ କରାଯିବ। ହେଲା, ତାପରେ ନ୍ୟୁଜ୍ ଦେଖ, Which ministry launch Yuva Sangam portal? ୟୁବା ସଙ୍ଗମ ପୋର୍ଟାଲଟା ନର୍ମାଲି କ'ଣ କରାଯାଏ, କ'ଣ ପାଇଁ ଲଞ୍ଚ କରାଯାଏ ନା ଆମର ଏଇଟା ମିନିଷ୍ଟ୍ରି ଅଫ୍ ଏଜୁକେସନ ଦ୍ୱାରା ଲଞ୍ଚ କରାଯାଏ। କ'ଣ ପାଇଁ ଲଞ୍ଚ କରାଯାଏ, ଆର ମୋଟୋ କ'ଣ ନା ଇଣ୍ଡିଆଟା ହେଉଛି ନା କଲଚରାଲି ଡାଇଭର୍ସ କଣ୍ଟ୍ରି ଗୋଟେ। ତ ବହୁତ ଅଲଗା ଅଲଗା ଜାଗାରୁ ଯେତେବେଳେ ଲୋକମାନେ ଅଛନ୍ତି, ସେମାନଙ୍କୁ ଯେତେବେଳେ ଆମର କ'ଣ ନା ଏଜୁକେସନ କ୍ଷେତ୍ରରେ ତାଙ୍କ ଭିତରେ ଏଜୁକେସନାଲ ଏକ୍ସଚେଞ୍ଜ ହେବ, କଲଚରାଲ ଏକ୍ସଚେଞ୍ଜ ହେବ, ତ ସେଇ ପର୍ଟିକୁଲାର ସେଇ ଜିନିଷ ପାଇଁ ଆମର ୟୁବା ସଙ୍ଗମ ପୋର୍ଟାଲ ଲଞ୍ଚ କରାଯାଇଛି। ଆଉ ମନେ ରଖିବ, 21ରୁ 30 ବର୍ଷର ଲୋକଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଦେଖ, ଏଇଟା କ'ଣ ଆମର The Ministry of Education launch the registration portal for the fifth phase of Yuva Sangam portal under Ek Bharat Shreshtha Bharat. କୋଉ ମିଶନ ମାନେ କୋଉ ଇନିସିଏଟିଭ ଅଣ୍ଡରରେ ନା ଏକ ଭାରତ ଶ୍ରେଷ୍ଠ ଭାରତ ଇନିସିଏଟିଭ ଅଣ୍ଡରରେ। Yuva Sangam aims to strengthen connectivity between youth from the different states and union territories. Participations aged 18 to 30. ଆଚ୍ଛା, ମୁଁ 21 30 ଲେଖିଲି। ଆଚ୍ଛା, ଏଇଟା ମନେ ରଖିବ 18 ଟୁ 30। କେତେ ନା 18 ଟୁ 30। ବୁଝିଲା ସମସ୍ତଙ୍କୁ? ତାପରେ ଦେଖ, the registration on deadline is on 21st of this month. କେତେ ନା ତାର ଡେଡଲାଇନଟା କେତେ ନା 21 ତାରିଖରେ ସରିଯିବ ହେଲା, ଅର୍ଥାତ୍ କାଲି ତାର ଲାଷ୍ଟ ଡେଟ୍ ଅଛି। 149th Assembly of Inter Parliamentary Union to begin today where? ଦେଖ, ଇଣ୍ଟର ପାର୍ଲାମେଣ୍ଟ ଟୁଡେ ତ ନୁହଁ, ଏଇଟା ଅଲରେଡ଼ି ପାଷ୍ଟ ସରିଲାଣି। ତ ମନେ ରଖିବ, ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର 149th ମିଟିଂଟା କୋଉଠି ହେଇଛି ନା ଜେନିଭାରେ ହେଇଛି। ମନେ ରଖିବ, କୋଉଠି ହେଇଛି ନା ଆମର ଜେନିଭାରେ ହେଇଛି, ବୁଝିଲା? ଆଉ ମନେ ରଖିବ, ତାପରେ ଇଣ୍ଡିଆ ତରଫରୁ କିଏ ସେଠି ରିପ୍ରେଜେଣ୍ଟ କରୁଛନ୍ତି ନା ଓମ୍ ବିର୍ଲା କରୁଛନ୍ତି, ଯିଏକି ଆମର ଲୋକସଭା ସ୍ପିକର। ଓମ୍ ବିର୍ଲା କନଷ୍ଟିଟ୍ୟୁସନ କୋଉଠି ନା ଆମର ତୁମର କୋଟା ରାଜସ୍ଥାନ ତାଙ୍କର କନଷ୍ଟିଟ୍ୟୁସନ ହେଲା। 13ରୁ 17 ଅକ୍ଟୋବର ଯାଏଁ ଏଇଟା ହେଇଥିଲା ହେଲା। ତ ଏଇଟା କେତେ ହେଲା? 149th Edison ହେଇଥିଲା। ଆଉ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିଥିଲେ ଓମ୍ ବିର୍ଲା। ଟୋଟାଲ ମାନେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର 180 ଜଣ ମେମ୍ବର ଅଛନ୍ତି। କେତେ ଜଣ? 180 ଜଣ ମେମ୍ବର ଅଛନ୍ତି, ଯାହା ଭିତରୁ 15 ଜଣ ଆସୋସିଏଟ୍ ମେମ୍ବର ଅଛନ୍ତି। କ୍ଲିୟର ସମସ୍ତଙ୍କୁ? ତାପରେ ଦେଖ, India becomes which rank in the largest supplier of health and nutrition to support of UNICEF? ଦେଖ, ୟୁନିସେଫକୁ ଇଣ୍ଡିଆ କ'ଣ କରୁଛି ନା ଆମର ହେଲ୍ଥ ଆଉ ନ୍ୟୁଟ୍ରିସନ ସପୋର୍ଟ ଦଉଛି, ଏଡ୍ ଦଉଛି। ତ ସେଥିରେ ଇଣ୍ଡିଆକୁ କେତେ ର୍ୟାଙ୍କରେ ଏବେ ୟୁନିସେଫ ରଖିଛି? ମନେ ରଖିବ, ଇଣ୍ଡିଆ ଏବେ ଥାର୍ଡ ର୍ୟାଙ୍କରେ ଅଛି। ତା ସପୋର୍ଟ ଅନୁସାରେ ଫାଇନାନ୍ସିଆଲି କିମ୍ବା ତମର ଯାହା ବି ସପୋର୍ଟ ସେ ଦଉଛି, ଇଣ୍ଡିଆ ପ୍ରୋଭାଇଡ କରୁଛି, ଟୋଟାଲ ଉପରେ ତାକୁ ୟୁନିସେଫ କ'ଣ ରଖିଛି ନା ଥାର୍ଡ ର୍ୟାଙ୍କରେ ରଖିଛି, ବୁଝିଲା? ତ United Nation Children's Fund said that Indian supplier is the third largest provider of organizations health and nutrition support to children globally. ଏଇଟା କେତେ ଆକ୍ଚୁଆଲି, ଏଇଟା କୋଉ ବର୍ଷରୁ? 2016ରୁ 2023 ଭିତରେ ଆମର ଏଇଟା ଆମର କ'ଣ କରାଯାଇଛି ନା ମେଜର କରାଯାଇଛି, ବୁଝିଲା? ନିୟରଲି 6 ବିଲିୟନ ଡଲାରର ଆମର କ'ଣ ହେଇଛି ନା ଫଣ୍ଡଟା ୟୁନିସେଫକୁ ଆମର ଡୋନେଟ୍ କରାହେଇଛି ଇଣ୍ଡିଆ ତରଫରୁ, ଯୋଉଟାକି ଥାର୍ଡ ଲାର୍ଜେଷ୍ଟ ସପ୍ଲାୟର ଇଣ୍ଡିଆ ବନିଯାଇଛି। ତାପରେ ଦେଖ, which union minister announce the national wide constitution glorification campaign? The constitution glorification campaign ଆମେ ଯୋଉ ପଢିଥିଲେ, କିଏ କରିଥିଲେ? କିରଣ ରିଜିଜୁ କରିଥିଲେ। ତାପରେ ଦେଖ, କିରଣ ରିଜିଜୁ Union Minister of Parliamentary and Minority Affairs। ଏଇ ଯୋଉ କିରଣ ରିଜିଜୁ କ'ଣ ଅଛନ୍ତି ନା ପାର୍ଲାମେଣ୍ଟାରୀ ଆଫେୟାର୍ସରେ ଅଛନ୍ତି ଆଉ ମାଇନରିଟି ଆଫେୟାର୍ସ ମିନିଷ୍ଟର ବି ଅଛନ୍ତି, ୟୁନିୟନ ମିନିଷ୍ଟର ଅଛନ୍ତି, ସେଣ୍ଟରରେ କ୍ୟାବିନେଟ୍ରେ ଅଛନ୍ତି। Kiren Rijiju announce the 75th anniversary of the Indian Constitution. ଆଉ ଏଇଟା କ'ଣ ନା କନଷ୍ଟିଟ୍ୟୁସନ ଗ୍ଲୋରିଫିକେସନ କ୍ୟାମ୍ପେନ୍ର ସିଏ କ'ଣ ହେଉଛନ୍ତି ନା ଏଇଟା ଇନାଗୁରେଟ୍ କରିଛନ୍ତି। It will be celebrate on November 26, 2024. ସରିଲା। Hindustan Aeronautics Limited becomes which number Maharatna CPSE? Hindustan Aeronautics Limited ଏବେ କ'ଣ ହେଇଛି ନା ଗୋଟେ ମହାରତ୍ନ କମ୍ପାନୀ ହିସାବରେ ତାକୁ ର୍ୟାଙ୍କ କରାହେଇଛି ହେଲା। କେତେ ନା 14 ର୍ୟାଙ୍କ, 14 ନମ୍ବର ର୍ୟାଙ୍କ। ମାନେ ଏ ହେଉଛି କ'ଣ ନା ଟୋଟାଲ ମହାରତ୍ନ କମ୍ପାନୀ ଭିତରେ ଇଏ ହେଉଛି କ'ଣ ନା 14 ନମ୍ବର କମ୍ପାନୀ, ବୁଝିଲା? ତାପରେ ଦେଖ, The government has approved the upgradation of Hindustan Aeronautics Limited, HAL, ଯୋଉଟାକି ଆମର ସର୍ଟ ଫର୍ମରେ ଆମେ କ'ଣ କହୁଛୁ ନା ହାଲ୍ ବୋଲି କହୁଛୁ। ଆଉ ସେଟା ଆମର 14 ନମ୍ବର ମହାରତ୍ନ କମ୍ପାନୀ ହେଇଛି। ମତେ ସମସ୍ତେ କହିପାରିବ 12 ନମ୍ବର ଆଉ 13 ନମ୍ବର କିଏ ଅଛନ୍ତି? ଦେଖ, 12 ନମ୍ବର ଆମର ହେଉଛି REC Limited, Rural Electrification Corporation ହେଇଛି। ଆଉ 13 ନମ୍ବର ଅଏଲ୍ ଇଣ୍ଡିଆ ଲିମିଟେଡ୍ ହେଇଛି ହେଲା। ଆଉ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସର ଆମର କେତେ ହେଇଛି? ଆମର 14 ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସର ର୍ୟାଙ୍କଟା ପାଇଛି, ବୁଝିଲା ସମସ୍ତଙ୍କୁ? ତାପରେ ଆସ ଦେଖିବା ପାଇଁ ଯିବା ଯେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡଟା ଏଇଟା ଆକ୍ଚୁଆଲି କ'ଣ ହେଇଛି ନା ଟୋଟାଲ ତାର କେତେ ଆମର ହେଇଛି ନା 28,162 କୋଟି ଟଙ୍କାର ନେଟ୍ ପ୍ରଫିଟ୍ ଏ ବର୍ଷ ହେଇଛି, ଯୋଉଟାକି ଆମର ଟୋଟାଲ ମାନେ ମହାରତ୍ନ କମ୍ପାନୀ ହେବା ପାଇଁ ଆମର ନେଟ୍ ପ୍ରଫିଟ୍ କେତେ ଦରକାର ନା ମନେ ରଖିବ, ଆମର 20,000 କ୍ରୋରର ନେଟ୍ ପ୍ରଫିଟ୍ ଥିବା ଦରକାର। ଆଉ ଅଲରେଡ଼ି ସେ ତାଠୁ ସେଟାକୁ ହିଟ୍ କରିକି ଆଗକୁ ପାରିବେ ଯେହେତୁ ତାଙ୍କୁ ଏବେ ତାକୁ କ'ଣ ହେଇଛି ନା ମହାରତ୍ନ କମ୍ପାନୀରେ କାଟେଗୋରାଇଜ କରାଯାଇଛି, ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ତ ନେକ୍ସଟ ନ୍ୟୁଜ୍ ଆସିଯିବ। ଯେଉଁମାନେ କ୍ଲାସ୍ରେ ଜଏନ୍ ହେଇକି ଅଛ, ସେମାନେ ଟିକେ କ୍ଲାସ୍କୁ ଲାଇକ୍ କରିଦିଅ, ତା ସହିତ ଭିଡ଼ିଓଟି ସାଙ୍ଗମାନେ ଟିକେ ସେୟାର କରିଦିଅ। କାରଣ ସେୟାର କଲେ ସାଙ୍ଗମାନେ ଏଥିରେ ରହିଲେ, ଲାଇଭ୍ କ୍ଲାସ୍ରେ ସମସ୍ତେ ଜଏନ୍ କଲେ କ୍ଲାସ୍ରେ ସମସ୍ତଙ୍କୁ ଆଟେଣ୍ଡ କରିବା ପାଇଁ ଭଲ ଲାଗିବ। ତ ଏକ୍ଜାକ୍ଟଲି ସେଇଥିପାଇଁ ମୁଁ କହୁଛି ଯେ ସମସ୍ତେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ କ୍ଲାସ୍କୁ। ତାପରେ ଦେଖ, Prestigious Alai Balai celebration held in which state? ଏଇ ଯେଉଁ ଆଲାଇ ବାଲାଇ ସେଲିବ୍ରେସନଟା ଏଇଟା ଆମର କୋଉଠି କରାଯାଇଛି? ମନେ ରଖିବ, ଏଇଟା ତେଲେଙ୍ଗାନା ଷ୍ଟେଟ୍ରେ କରାଯାଇଛି। ଆଲାଇ ବାଲାଇ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଇଛି। ଏଇଟା କ'ଣ ହେଇଛି ନା ଏଇଟା ହେଉଛି ଦଶହରାର ପରଡେର ଫେଷ୍ଟିଭାଲ। କ'ଣ ନା ଆଲାଇ ବାଲାଇ ହେଲା। ତେଲେଙ୍ଗାନାର ଦୁଇଟା ଫେଷ୍ଟିଭାଲ ହେଲା, ସମସ୍ତେ ମନେ ରଖିଥିବ। International Day for Disaster Risk Reduction ଏଇଟା କେବେ ପାଳନ କରାଯାଏ ନା 13 ଅକ୍ଟୋବର 2024ରେ ପାଳନ କରାଯାଏ। କ'ଣ ନା International Day for Disaster Risk Reduction. ଏହାର ଏମ୍ କ'ଣ? To raise awareness and promote a culture of disaster reduction and risk awareness around the world. ଅର୍ଥାତ୍ କ'ଣ ନା ଡିଜାଷ୍ଟର, ଆମେ ଯେତିକି ସବୁ ନ୍ୟାଚୁରାଲ ଡିଜାଷ୍ଟର ଫେସ୍ କରୁଛୁ କିମ୍ବା ମେନ୍ ମେଡ୍ ଡିଜାଷ୍ଟର ଫେସ୍ କରୁଛୁ, ତ ତା ଉପରେ ତ ତାକୁ ଫେସ୍ କରିବା ସହିତ ଆମକୁ ମାନେ ଆମ ଲାଇଫ୍ ଉପରେ, ଆମ କଲଚରାଲ ଲାଇଫ୍ ଉପରେ, ସୋସିଆଲ ଲାଇଫ୍ ଉପରେ ତାର କ'ଣ ଇମ୍ପାକ୍ଟ ଆଉ ତାକୁ କେମିତି ଆମେ ଏଭଏଡ୍ କରିପାରିବା, ସେଇଟା ଆମର ତା ପାଇଁ ଆମେ କ'ଣ ପାଳନ କରୁ ନା 13 ଅକ୍ଟୋବରରେ କ'ଣ ପାଳନ କରୁ ନା International Day for Disaster Risk Reduction. ଆଉ ମନେ ରଖିବା, ଏ ବର୍ଷ ଥିମ୍ କ'ଣ? Empowering the next generation for a resilient future. କ'ଣ ନା empowering the next generation for resilient future. ଚାଲ ନେକ୍ସଟ ନ୍ୟୁଜ୍ ଦେଖିବା। World Arthritis Day. Arthritis Day ଆମର ଏଇଟା ଯେଉଁ ମାନେ ସ୍କେଲିଟାଲ ଉପରେ ଗୋଟେ ଡିଜିଜ୍ ଆମର। ତ ଏଇଟା କେବେ ନା 12 ଅକ୍ଟୋବରରେ ପାଳନ କରାଯାଏ। କ'ଣ ନା ୱାର୍ଲଡ ଆର୍ଥରାଇଟିସ୍ ଡେ ପାଳନ କରାଯାଏ। ତାପରେ ଦେଖ, ଏଇଟା ରିଉମାଟିକ୍ ମ୍ୟୁକୋସ୍କେଲେଟାଲ ଡିଜର୍ଡର ଗୋଟେ। ଅର୍ଥାତ୍ କ'ଣ ନା ଯୋଉ ଗୋଡ଼ରେ ଦେଖିବ ମାନେ ଫୁଲିଯାଏ ପୁରା, ଆଉ ତମର ସ୍କେଲେଟନ୍ ଗୋଟେ ଫୁଲି, ହାଡ଼ ଗୋଟେ ଫୁଲିଯାଏ ଯୋଉ ଟାଇମ୍ରେ। The theme of the year, informed choices and better outcomes. କ'ଣ ନା informed choices and better outcomes ଏ ବର୍ଷର ରିଉମାଟିକ୍ ଆର୍ଥରାଇଟିସ୍ ଡେ ହେଲା। ଆଉ ଯୋଉଟାକି 12 ଅକ୍ଟୋବରରେ ପାଳନ କରୁ, ବୁଝିଲା ସମସ୍ତଙ୍କୁ? ନେକ୍ସଟ ଯିବା ଆସ।
ବାବା ସିଦ୍ଦିକି ପାସ୍। ବାବା ସିଦ୍ଦିକି ଯେଉଁ ଫର୍ମର ମହାରାଷ୍ଟ୍ର ମିନିଷ୍ଟର ଜଣେ ଥିଲେ, ଯିଏକି ଆମର ଏନସିପି ପାର୍ଟିରୁ ବିଲଙ୍ଗ କରୁଥିଲେ। ମନେ ରଖିବ, ତମ ପଚାରିବ ଯଦି କୋଉ ପାର୍ଟିରୁ ବିଲଙ୍ଗ କରୁଥିଲେ, କୋଉ ଏନସିପି ପାର୍ଟିରୁ। ଆଉ ସିଏ ରିସେଣ୍ଟଲି ତାଙ୍କୁ କ'ଣ ନା ଗୁଳି ମାରି ତାଙ୍କୁ ହତ୍ୟା କରିଦିଆଯାଇଛି ମୁମ୍ବାଇରେ। ତାପରେ ଦେଖ next news, who become the most expensive player in Hockey India League auction? ଦେଖ, ହକି ଇଣ୍ଡିଆ ଲିଗ୍ ଯେଉଁ ଆମର ଗୋଟେ କ'ଣ ଯେମିତି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେଉଛି, ସେଇ ଟାଇପ୍ର ହକି ଇଣ୍ଡିଆନ୍ ଲିଗ୍ ଗୋଟେ ହକିରେ ଗୋଟେ ଆୟୋଜନ କରାଯିବ। ତ ତା ପାଇଁ ଏବେ ମନେ ରଖିବ, ଆମର ହରମନପ୍ରୀତ ସିଂ, ଯୋଉଟାକି ଯିଏକି ଆମ Indian football, sorry, Indian hockey ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ତାଙ୍କୁ କ'ଣ କରାଯାଇଛି ନା ଏ ଆୱାର୍ଡଟା ଦିଆଯାଇଛି। ଆୱାର୍ଡ ନୁହଁ ଏଇଟା, ତାଙ୍କୁ ଆକ୍ଚୁଆଲି ଅକ୍ସନରେ ସବୁଠୁ ମାନେ ଏକ୍ସପେନ୍ସିଭ ପ୍ଲେୟର ହିସାବରେ ବିକ୍ରି ହେଇଛନ୍ତି। କାହାକୁ ନା ସୁରମା କ୍ଲବକୁ ବିକ୍ରି ହେଇଛନ୍ତି, ଯିଏକି ରିପ୍ରେଜେଣ୍ଟ କରୁଛି ଆମର କାହାକୁ ନା ସୁରମା କ୍ଲବଟା କାହାକୁ କରୁଛି ନା ହରିୟାଣା ପଞ୍ଜାବରୁ ରିପ୍ରେଜେଣ୍ଟ କରୁଛି। ବୁଝିଲା? ଦେଖ, Harmanpreet Singh most expensive player on the day one on Hockey India League auction with Surma Hockey Club snapping the star drag flicker for 78 lakh rupees. କିଏ ଏଇ ଜଣେ ଆଙ୍କର ଆକ୍ଚୁଆଲି କାମ କ'ଣ ନା ଏଇ ଜଣେ ଡ୍ରାଗ୍ ଫ୍ଲିକର ହେଲା ଅଛନ୍ତି ଆମର, ଡିଫେନ୍ସରେ ଥାନ୍ତି ପ୍ଲେୟର, ଗୋଲକିପର ଥାନ୍ତି, ଡ୍ରାଗ୍ ଫ୍ଲିକର ଥାନ୍ତି। ତ ଇଏ କ'ଣ ଥାଏ ଆମର ଡ୍ରାଗ୍ ଫ୍ଲିକର ଅଛନ୍ତି। ଆଉ କେତେ ନା 78 ଲକ୍ଷ ଟଙ୍କାରେ ବିକ୍ରି ହେଇଛନ୍ତି, ମନେ ରଖିବ। ତାଙ୍କ ପରେ କିଏ ଯାଇଛନ୍ତି ନା ଆମର ଅଭିଷେକ ଯାଇଛନ୍ତି। ଅଭିଷେକ ଅଛନ୍ତି second most expensive by acquiring Sarchi Rao Bengal Tiger to 72 lakh. ଏଇ ଯେଉଁ ଅଭିଷେକକୁ କ'ଣ ହେଇଛି ନା 72 ଲକ୍ଷରେ କିଣା ହେଇଛି। କ'ଣ ନା ବେଙ୍ଗଲ ଟାଇଗର ଦ୍ୱାରା ଆମର କିଣା ହେଇଛି। ବୁଝିଲା ତ? ନ୍ୟୁଜ୍ ଗୋଟେ ସମସ୍ତଙ୍କୁ ଡିଟେଲ କ୍ଲିୟର ହେଉଛି। ତାପରେ ଦେଖ, ହାର୍ଦ୍ଦିକ ସିଂଙ୍କୁ କ'ଣ ହେଇଛି ନା ହାର୍ଦ୍ଦିକ ସିଂ ଜିତିଛନ୍ତି ୟୁପି ରୁଦ୍ରାସକୁ। କେତେ ନା 70 ଲକ୍ଷ ଟଙ୍କାରେ ଜିତିଛନ୍ତି ଆମର ୟୁପି ରୁଦ୍ରାସ। ବୁଝିଲା ସମସ୍ତଙ୍କୁ? ହେଲା, ନ୍ୟୁଜ୍ କ୍ଲିୟର ହେଲା। ଯିବା ଆସ ଏବେ ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ରେ ଆମର କ'ଣ କହିଲା ନା, ହଁ, ଏଇଟା କହିଛି ଦେଖ, ଆଇକା ମୁଖାର୍ଜୀ ଆଉ ସୁତୀର୍ଥା ମୁଖାର୍ଜୀ ଇଏ କ'ଣ ଅଛନ୍ତି ନା ମାନେ ଇଣ୍ଡିଆ ପାଇଁ ଜିତିଛନ୍ତି, ପ୍ରଥମ ମେଡାଲ ଜିତିଛନ୍ତି। କୋଉଥିରେ ନା ଟେବୁଲ ଟେନିସରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ଯୋଉଥିରେ କି ଆମର କ'ଣ ହେଉଛି ନା ଆମର ଓମେନ୍ସ ଏସିଆନ୍ ଚାମ୍ପିଅନସିପ୍ ଯୋଉ ହେଉଛି ଏବେ, ଯୋଉ ରିସେଣ୍ଟଲି ଆମେ କ'ଣ କହିଲେ ନା ଏସିଆନ୍ ଚାମ୍ପିଅନସିପ୍ ହେଉଛି ଟେବୁଲ ଟେନିସର, ଯୋଉଟାକି ଆମର କୋଉଠି ହେଉଛି ନା ଆସ୍ତାନା, କାଜାକିସ୍ତାନ, କାଜାକିସ୍ତାନର କ୍ୟାପିଟାଲ ଆସ୍ତାନାରେ ହେଉଛି। ଆଉ ସେଠି ମନେ ରଖିବ, ଆଇକା ମୁଖାର୍ଜୀ ଆଉ ସୁତୀର୍ଥା ମୁଖାର୍ଜୀ ଇଏ ଜିତିଛନ୍ତି କ'ଣ ନା ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଇଣ୍ଡିଆ ପାଇଁ। ରିସେଣ୍ଟଲି ଆମେ ଗୋଟେ ପଢିକି ଆସିଥିଲେ ବ୍ରୋଞ୍ଜ ମେଡାଲ, ମାନେ ଇଣ୍ଡିଆନ୍ ଓମେନ୍ ଟିମ୍ ପ୍ରଥମ ଥର ପାଇଁ ବ୍ରୋଞ୍ଜ ମେଡାଲ ଏକ୍ୱାର କରିଛି। ବୁଝିଲା ସମସ୍ତଙ୍କୁ? ତାପରେ ଦେଖ, India awarded hosting rights for the Indian Shooting Sports Federation Junior World Cup, Indian sorry, International Shooting Sports Federation Junior World Cup ପାଇଁ ଯେଉଁଟାକି 2025ରେ ହେବ, ଇଣ୍ଡିଆକୁ କ'ଣ କରାଯାଇଛି ନା ହୋଷ୍ଟିଂ ପାଇଁ ରାଇଟ୍ ଦିଆହେଇଛି। ବୁଝିଲା ସମସ୍ତଙ୍କୁ? ତାପରେ ଦେଖିବା ଆସ, which state recently organized the Ustad Alauddin Khan Festival? ଦେଖ, ଉସ୍ତାଦ ଆଲାଉଦ୍ଦିନ ଖାନ ଯୋଉ ଇଏ ଜଣେ କ'ଣ ନା ଇନଷ୍ଟ୍ରୁମେଣ୍ଟ ପ୍ଲେୟର, ଏ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ପ୍ଲେୟର। ଆଉ ସିଏ ମନେ ରଖିବ, ସେ କୋଉଠୁ ଆସନ୍ତି ନା ଆମର ମଧ୍ୟପ୍ରଦେଶରୁ ଆସନ୍ତି। ସେଥିପାଇଁ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଉସ୍ତାଦ ଆଲାଉଦ୍ଦିନ ଖାନ ଫେଷ୍ଟିଭାଲ ଏଇଟା ଅର୍ଗାନାଇଜ କରିଛି। ଦେଖ, Ustad Alauddin Khan Festival was recently organized in Madhya Pradesh. The festival is held in Maihar, Madhya Pradesh. Is dedicated to renowned musician Ustad Alauddin Khan. The 3-day event features the performance of many. ଦେଖ, ଏଇଟା କେତେ ଦିନର ଇଭେଣ୍ଟ? 3 ଡେର ଇଭେଣ୍ଟ। ଆଉ ଏଇଟା କାହା ଦ୍ୱାରା ନା ମ୍ୟୁଜିସିଆନ ଉସ୍ତାଦ ଆଲାଉଦ୍ଦିନ ଖାନଙ୍କ ମେମୋରି ଏଇଟା କରାଯାଏ। ହେଲା? ଆଉ ଏଇଟା କାହା ଦ୍ୱାରା କରାଯାଏ ନା ମଧ୍ୟପ୍ରଦେଶ Culture Department, Ustad Alauddin Khan Music Art Academy and the Maihar District Administration. ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ନେକ୍ସଟ ଦେଖ, who inaugurated the e-migrate version 2.0 web portal in mobile and mobile app in New Delhi? ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ପାଇଁ ନା ଏଇଟା ଯୋଉ ଇ ମାଇଗ୍ରେଟ୍ ପୋର୍ଟାଲଟା ଲଞ୍ଚ କରାଯାଇଛି ନା ଇଣ୍ଡିଆ ତରଫରୁ ଯୋଉ ୱାର୍କର ମାନେ ଯାଉଛନ୍ତି ମାଇଗ୍ରେଟ୍ କରିକି ଅଲଗା କଣ୍ଟ୍ରିକୁ, ତ ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଏଇଟା ଯୋଉଟାକି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ ଆମର 10 ନମ୍ବର ଏଇଟା ମାନେ ସାଟିସ୍ଫାଏ 10 ନମ୍ବରକୁ ବୁଝାଉଛି। ତ ସେଇଥିପାଇଁ ଆମର କ'ଣ କରାଯାଇଛି ନା e migrate portal version 2.0 launch କରାଯାଇଛି। ଆଉ କାହା ଦ୍ୱାରା ଲଞ୍ଚ କରାଯାଇଛି ନା ଆମର ଏସ୍ ଜୟଶଙ୍କର, ଯିଏକି ଆମର ଫରେନ୍ ମିନିଷ୍ଟର ଅଛନ୍ତି। ବୁଝିଲା? ଫରେନ୍ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର ଦ୍ୱାରା e migrate portal launch କରାଯାଇଛି। ତା ସହିତ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ 10କୁ ବୁଝାଉଛି, ଯୋଉଟାକି 2030 ସୁଦ୍ଧା ଏଜେଣ୍ଡା ଅଛି ଆମର କ'ଣ ନା ଆମର ଲିଗାଲ ଆଉ ସେଫ୍ ମୋବିଲିଟି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତାପରେ ଦେଖ, what is the name of the first vessel launched under the two multi-purpose MPV? ଦେଖ, ଏଇ ଯୋଉ two multipurpose MPV vessel project, two multipurpose MPV vessel project ଅଣ୍ଡରରେ ଆମର ଦୁଇଟା ଭେସେଲ ଆମର ଲଞ୍ଚ କରାଯିବ। ପ୍ରଥମ ଭେସେଲ ଯୋଉ ଲଞ୍ଚ ତା ନାଁ କ'ଣ ମନେ ରଖିବ? ସମର୍ଥକ। ବୁଝିଲା? The Indian Navy recently launched the Samarthak, the first vessel of the multipurpose vessel project, and ଏଟା ବନେଇଛି କି ନା L&T shipyard କଟ୍ଟୁପଲ୍ଲୀରେ ବନା ହେଇଛି। ବୁଝିଲା? The vessel is 160 meter long, କେତେ ନା sorry, 106 meter long, 16.8 meter wide and can reach speed of 15 nautical miles the speed. ବୁଝିଲା ସମସ୍ତଙ୍କୁ? Which state has bagged the best state award in fifth national award? ଦେଖ, ଏଇଟା ଯୋଉ ଫିଫ୍ଥ ନ୍ୟାସନାଲ ଆୱାର୍ଡ ଯୋଉ ଦିଆହେଇଛି, ନ୍ୟାସନାଲ ୱାଟର ଆୱାର୍ଡ ଦିଆହେଇଛି। ଅର୍ଥାତ୍ କ'ଣ ନା ୱାଟର କେମିତି ମ୍ୟାନେଜମେଣ୍ଟ କରିପାରିବ, ୱାଟର କେମିତି କନଜରଭେସନ କରିପାରିବ, ତ ତାପରେ ଆମ ନ୍ୟାସନାଲ ୱାଇଡ୍ ମାନେ ନେସନ ୱାଇଡ୍ରେ ଆମର କ'ଣ ଦିଆଯାଏ, ଏଇ ଆୱାର୍ଡଟା ଆମର କ'ଣ ଡିଷ୍ଟ୍ରିବ୍ୟୁସନ କରାଯାଏ। ଏଇଟା କାହାକୁ କରାଯାଇଛି? ମନେ ରଖିବ, ଆମ ଷ୍ଟେଟ୍ ଓଡ଼ିଶାକୁ କରାଯାଇଛି। ଦେଖ, ଦ ଫିଫ୍ଥ ନ୍ୟାସନାଲ ଏଇଟା ହେଉଛି କେତେ ନମ୍ବର? ଏଇଟା 5 ନମ୍ବର। ଆଉ ଫାର୍ଷ୍ଟ ପ୍ରାଇଜ୍ ଓଡ଼ିଶାକୁ ପାଇଛି, ସେକେଣ୍ଡ ପ୍ରାଇଜ୍ ଉତ୍ତରପ୍ରଦେଶ ପାଇଛି, ଆଉ ଥାର୍ଡ ପ୍ରାଇଜ୍ ଗୁଜୁରାଟ ଆଉ ପୁଡୁଚେରୀ ଜଏଣ୍ଟ ଭାବରେ ୱିନ୍ କରୁଛନ୍ତି। ପୁଡୁଚେରୀ ଗୋଟେ କ'ଣ ନା ଏଇଟା ଆମର ୟୁନିୟନ ଟେରିଟୋରୀ ଗୋଟେ, କିନ୍ତୁ ଗୁଜୁରାଟ ଗୋଟେ ଷ୍ଟେଟ୍, ମାନେ ଥାର୍ଡ ପ୍ଲେସ୍ ଏକ୍ୱାର କରୁଛନ୍ତି। ବୁଝିଲା? ତ event led by Union Minister C.R. Patil. C.R. Patil ଦ୍ୱାରା ଏଇ ଯୋଉ ଇଭେଣ୍ଟଟା ଆମର କ'ଣ କରାଯାଇଛି ନା ଆମର ଅଧ୍ୟକ୍ଷତା କରାଯାଇଛି। ଆଉ ଏଥିରେ ଟୋଟାଲ 38ଟା ୱିନର ଆମର କ'ଣ ଡିକ୍ଲେୟାର କରାଯାଇଛନ୍ତି। ତାପରେ ଦେଖ, which state has become the third state to conduct caste based census? Caste based census ହିସାବରେ ତେଲେଙ୍ଗାନା ଥାର୍ଡ ଷ୍ଟେଟ୍। ସମସ୍ତଙ୍କୁ କହିକି ଆସିଲେ ଆମେ। Which rare species of leopard is recently identified in Odisha? ଓଡ଼ିଶାରେ ଲିଓପାର୍ଡର ଗୋଟେ ରେୟାର ସ୍ପେସିସ୍ ଏବେ ଦେଖିବା ପାଇଁ ମିଳୁଛି। ଏବେ କୋଉଠି ଦେଖିବାକୁ ମିଳୁଛି ନା ବ୍ଲାକ୍ ପାନ୍ଥର ଦେଖିବାକୁ ମିଳୁଛି ଶିମିଳିପାଳ ଅଭୟାରଣ୍ୟରେ। What kind of infection is trachoma recently eliminated by the India's public health? ଦେଖ, WHO ଦ୍ୱାରା ରିସେଣ୍ଟଲି ଆନାଉନ୍ସମେଣ୍ଟ କ'ଣ କରାଯାଇଛି ନା ଟ୍ରାକୋମାକୁ ଗୋଟେ ପବ୍ଲିକ ହେଲ୍ଥ ଏମର୍ଜେନ୍ସିରୁ ଇଣ୍ଡିଆରେ ଆଉ ସେ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ହେଇକି ନାହିଁ। କୋଉଟା ନା ଟ୍ରାକୋମା ଡିଜିଜ୍ଟା। ଆଉ ସେଟା କୋଉ ପ୍ରକାର ଡିଜିଜ୍ ମନେ ରଖିବ, ସେଟା ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ଯୋଉଟାକି କମ୍ପ୍ଲିଟଲି ତମର ଭିଜନକୁ ଲସ୍ କରାଇ ପାରିବ, ହେଲା। Which university will be renamed Ratan Tata Maharashtra State Skill University? ଦେଖ, ମହାରାଷ୍ଟ୍ର ଷ୍ଟେଟ୍ ସ୍କିଲ୍ ୟୁନିଭର୍ସିଟିକୁ ଏବେ କ'ଣ କରାହବ ନା ରିନେମ୍ କରାହେଇକି ରତନ ଟାଟାଙ୍କ ନାଁରେ ଏବେ କ'ଣ କରାଯିବ ନା ଆମର ଦିଆଯିବ। କୋଉଟା ନା ମହାରାଷ୍ଟ୍ର ଷ୍ଟେଟ୍ ସ୍କିଲ୍ ୟୁନିଭର୍ସିଟିକୁ। ବୁଝିଲା ସମସ୍ତଙ୍କୁ? ଆଉ ମନେ ରଖିବ, ଆଉ କ'ଣ ଥିଲା ନ୍ୟୁଜ୍ ନା ଆମର ରତନ ଟାଟାଙ୍କୁ ଦିଆହେଇଥିଲା କେବେ ନା 2023ରେ ସେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ ଦିଆହେଇଥିଲା ନା ଉଦ୍ୟୋଗ ରତ୍ନ ଆୱାର୍ଡ ଦିଆହେଇଥିଲା। କାହା ଦ୍ୱାରା ନା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆହେଇଥିଲା କ'ଣ ନା 2023ରେ ଗୋଟେ ଆମର ଗୋଟେ ଆୱାର୍ଡ ପ୍ରଚଳନ କରାଯାଇଥିଲା। ତା ନାଁ କ'ଣ ଥିଲା ନା ଉଦ୍ୟୋଗ ରତ୍ନ ଆୱାର୍ଡ ଦିଆହେଇଥିଲା। ଆଉ ସେଇ ପର୍ଟିକୁଲାରଲି ସେଇ ଉଦ୍ୟୋଗ ରତ୍ନ ଆୱାର୍ଡଟା ଏବେ ବି କାହା ନାଁ କରାଯାଇଛି ନା ରତନ ଟାଟା, ରତନ ଟାଟା ଉଦ୍ୟୋଗ ରତ୍ନ ଆୱାର୍ଡ ହେଲା। ରତନ ଟାଟା ଉଦ୍ୟୋଗ ରତ୍ନ ଆୱାର୍ଡ ଏବେ କରାଯାଇଛି, ରତନ ଟାଟାଙ୍କ ନାଁରେ ରିନେମ୍ କରାଯାଇଛି, ହେଲା। ରତନ ଟାଟାଙ୍କୁ 2000ରେ ଗୋଟେ ଆୱାର୍ଡ ମିଳିଥିଲା ଆଉ 2008ରେ ଗୋଟେ ଆୱାର୍ଡ ମିଳିଥିଲା। ସମସ୍ତେ ମୋତେ କମେଣ୍ଟ ଲେଖି ଜଣ, ତାଙ୍କୁ 2000ରେ କୋଉ ଆୱାର୍ଡ ମିଳିଥିଲା ଆଉ 2018ରେ କୋଉ ଆୱାର୍ଡ ମିଳିଥିଲା। ତାପରେ ଦେଖ, India's first biopolymer facility inaugurated in which place in Maharashtra? ଇଣ୍ଡିଆର ପ୍ରଥମ ବାୟୋପଲିମର ଫେସିଲିଟି ହେଲା। ବାୟୋପଲିମର ଫେସିଲିଟି ଆମର କ'ଣ କରାଯାଇଛି ନା ଏଇଟା ଆମର ଯେମିତି ଆମେ ଯେଉଁ ୟୁଜ୍ କରୁଛୁ ଫସିଲ୍ ଫୁଏଲକୁ, ତାର ୟୁଜ୍କୁ କମେଇବ, ଅର୍ଥାତ୍ କ'ଣ ନା କାର୍ବନ ଏମିସନକୁ ଯେମିତି ଆମର ମାନେ କମାଯିବ ଟାର୍ଗେଟ ରହିଛି। ତ ବାୟୋଫୁଏଲ ଆଲାଏନ୍ସ ଇଣ୍ଡିଆ ତରଫରୁ ଲଞ୍ଚ କରାଯାଇଛି କୋଉଠି? ମନେ ରଖିବ, ଏଇଟା ଆମର ଲଞ୍ଚ କରାଯାଇଛି କୋଉଠି ନା ଆମର ପୁନେରେ ଲଞ୍ଚ କରାଯାଇଛି, ବୁଝିଲା? Dr. Jitendra Singh, Union Minister of State, Science and Technology, inaugurated India's first demonstration facility for biopolymer at Jejuri. Jejuri ଗୋଟେ ଯୋଉ ହଉଛି ପୁନେର ଗୋଟେ ଜାଗା, ତ ସେଇ ପର୍ଟିକୁଲାରଲି ସେଇ ଜାଗାରେ କ'ଣ କରାଯାଇଛି ନା ଆମର ବାୟୋପଲିମର ଟେକ୍ନୋଲୋଜି ପାଇଁ ଏଇଟା ଲଞ୍ଚ କରାଯାଇଛି, ବୁଝିଲା? ତାର ଏମ୍ କ'ଣ? To step towards the positioning India as a global leader in biotechnology and sustainable solutions. The initiative highlights the country's commitment to sustainable ମାନେ କେତେ ନା ନେଟ୍ ଜିରୋ କାର୍ବନ ଏମିସନ। ଆମର ଟୋଟାଲ ଉପରେ କ'ଣ କରିବା ନା କାର୍ବନ ଏମିସନ କରିବା। ତାର ଲକ୍ଷ୍ୟ କ'ଣ ନା ଏଇ ଯୋଉ ବାୟୋପଲିମର ଫ୍ୟାସିଲିଟି ଲଞ୍ଚ କରାଯାଇଛି କୋଉଠି ନା ପୁନେରେ, ଆଉ ସେଇଟା ଆମର କାର୍ବନ ଏମିସନ ମାନେ ହଟେଇବାର ଲକ୍ଷ୍ୟ ଅଛି ଇଣ୍ଡିଆ ତରଫରୁ କେତେ ନା 2017 70ରେ ମନେ ଅଛି, ହେଲା। Who became the first Indian to conquer Mount Shishapangma? Mount Shishapangma ଯୋଉ ଅଛି ସେଇଟାକୁ ମାନେ ଏକ୍ୱାର କରିବାର ଅର୍ଥ କ'ଣ ନା ତାର ପିକ୍ରେ ପହଞ୍ଚିବାର ପ୍ରଥମ ଇଣ୍ଡିଆନ କିଏ? ମନେ ରଖିବ ଅର୍ଜୁନ ବାଜପେୟୀ। Arjun Vajpayee. Arjun Vajpayee, the youngest person to climb Mount Everest, stood atop Mount Shishapangma, complete his eighth successful summit peak over 8,000 meter. ଅର୍ଥାତ୍ କ'ଣ 8000 ମିଟର ଉପରେ ଯେତିକି ପିକ୍ ଅଛି, ତ ତା ଭିତରୁ ଆମର Mount Shishapangma is one of them. ତ ସେଇଟା ତାଙ୍କର 8 ନମ୍ବର ସକ୍ସେସଫୁଲ ଥିଲା, ଯୋଉଟାକି 8000 ଫିଟ୍ ମାନେ 8000 ରୁ ଅଧିକ ହାଇଟ୍ର ପିକ୍କୁ ଚଢ଼ିବାରେ। ଆଉ ସେଇଟା ମନେ ରଖିବ, ଅର୍ଜୁନ ଭାଇ ହେଉଛନ୍ତି ୟଙ୍ଗେଷ୍ଟ ସବୁଠୁ ମାଉଣ୍ଟ ଏଭରେଷ୍ଟ ଯିବାରେ, ତା ସହିତ ମାଉଣ୍ଟ ଶିଶାପଙ୍ଗମା ଯିବାରେ, ବୁଝିଲା? ତାପରେ ଦେଖ, ୱିଥ୍ ଦ ଏକମ୍ପ୍ଲିସମେଣ୍ଟ ଛାଡ଼। Who inaugurates the 19th International Conference of Drug Regulatory Authorities? ଏ ଯୋଉ ଡ୍ରଗ୍ ରେଗୁଲେଟରୀ ଅଥରିଟିଜ୍ର 19th international କନଫରେନ୍ସଟାକୁ ଆମର ଯୋଉଟାକି ଆମର ଏ ବର୍ଷ ନ୍ୟୁ ଦିଲ୍ଲୀରେ ହେଇଛି, ଏଇଟା ଆକ୍ଚୁଆଲି କିଏ ଇନାଗୁରେଟ୍ କରୁଛନ୍ତି? ଦେଖ, ଡ୍ରଗ୍ ରିଲେଟେଡ୍ ଜିନିଷ ଅଛି ମାନେ ମେଡିସିନ ଅଛି, ତ ମେଡିସିନ ରିଲେଟେଡ୍ ଜିନିଷ ଅଛି ମାନେ ଆମର କିଏ ଆସିବେ ନା ଆମର ହେଲ୍ଥ ମିନିଷ୍ଟର ଆସିବେ, ଯିଏ କିଏ ଅଛନ୍ତି? ଜେପି ନଡ୍ଡା ଅଛନ୍ତି। ସିଏ ଇନାଗୁରେଟ୍ କରୁଛନ୍ତି ଏଇଟା। Union Minister of Health and Family Welfare Jagat Prakash Nadda inaugurated the 19th International Conference of Drug Regulatory Authorities, ଯୋଉଟାକି ଆମର କ'ଣ ହେଇଛି ନା ଆମର ଫାର୍ଷ୍ଟ ଟାଇମ୍ ଏଇଟା ଇଣ୍ଡିଆରେ ହେଇଛି, ନ୍ୟୁ ଦିଲ୍ଲୀରେ ଏଇଟା ହେଇଛି, 14ରୁ 18 ଅକ୍ଟୋବର ଭିତରେ ହେବ। କାହା ଦ୍ୱାରା ଏଟା ହୋଷ୍ଟ କରାଯାଉଛି ନା ସିଡିଏସ୍ଓ ଦ୍ୱାରା, ଯୋଉଟାକି Central Drugs Standard Control Organisation, ଆଉ ମିନିଷ୍ଟ୍ରି ମାନେ ମିନିଷ୍ଟ୍ରି ଅଫ୍ ହେଲ୍ଥ ଦ୍ୱାରା ଆଉ WHO ଦ୍ୱାରା କରାଯାଉଛି, ବୁଝିଲ? Which ministry launches iGOT for online learning to its employees? ଏ ଯୋଉ ଆଇଗଟ୍ଟା କରାହେଇଛି, ଏଇଟା କାହା ଦ୍ୱାରା କରାହେଇଛି? ମନେ ରଖିବ, ଏ କ୍ୱେଶ୍ଚନଟା ଏଇଠି ରହିଛି actually. Which ministry launch iGOT for online learning to its employees? ନିଜ ଏମ୍ପ୍ଲୟିଙ୍କ ପାଇଁ ଅନଲାଇନ୍ ଲର୍ଣ୍ଣିଂ ପାଇଁ ଆଇଗଟ୍ଟା କିଏ ଲଞ୍ଚ କରିଛି? ମନେ ରଖିବ ନା ଏଇଟା ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟ ଆମର କରିଛି। କ'ଣ ପାଇଁ ନା ଏମ୍ପ୍ଲୟି ମାନଙ୍କ ସ୍କିଲ୍ ପାଇଁ। Minister of State for Information and Broadcasting Dr. L Murugan has directed the ministry to set up an iGOT lab to facilitate online learning for all employees within the ministry. This initiative follows the ଛାଡ଼, ଆଇଗଟ୍ ପୋର୍ଟାଲଟା ମନେ ରଖିବ ମାନେ ଲଞ୍ଚ କରାଯାଇଛି କାହା ଦ୍ୱାରା ନା ଆମର ମିନିଷ୍ଟ୍ରି ଅଫ୍ ଇନଫର୍ମେସନ ବ୍ରଡକାଷ୍ଟିଂ ଦ୍ୱାରା। କ'ଣ ପାଇଁ ନା ନିଜ ଏମ୍ପ୍ଲୟିଙ୍କୁ ଟ୍ରେନ୍ କରିବା ପାଇଁ, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖ, Who launches the district master plan under the PM Gati Shakti for infra planning? ଏ ଯୋଉ ପିଏମ୍ ଗତିଶକ୍ତି ମାଷ୍ଟର ପ୍ଲାନ୍, ଏ ଯୋଉ ପିଏମ୍ ଗତିଶକ୍ତି ମିଶନ ଅଣ୍ଡରରେ ମାଷ୍ଟର ପ୍ଲାନ୍ କିଏ ଲଞ୍ଚ କରିଛନ୍ତି? ମନେ ରଖିବ ପୀୟୁଷ ଗୋଏଲ, ନୀତିନ ଗଡ଼କରୀ। ମନେ ରଖିବ ପୀୟୁଷ ଗୋଏଲ କରିଛନ୍ତି, ଯିଏକି ଆମର କ'ଣ ଅଛନ୍ତି? କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ ମିନିଷ୍ଟ୍ରି ଅଛନ୍ତି, ମିନିଷ୍ଟର ଅଛନ୍ତି। The Commerce and Industry Minister, Minister Piyush Goyal launched a district master plan under the PM Gati Shakti initiative for infrastructure planning in 27 aspirational district. କେତେଟା ନା 27ଟା ଡିଷ୍ଟ୍ରିକ୍ଟରେ ପ୍ରଥମ ପାଇଁ ଲଞ୍ଚ କରାଯାଇଛି। କ'ଣ ନା ଇନିସିଏଟିଭ ଲଞ୍ଚ କରାଯାଇଛି, ବୁଝିଲା?
ତାପରେ ଦେଖ, ଦ ଡିଷ୍ଟ୍ରିକ୍ଟ ମାଷ୍ଟର ପ୍ଲାନ୍, ଏଇ ଯେଉଁ ପିଏମ୍ ଗତିଶକ୍ତି ଅଣ୍ଡରରେ ଡିଷ୍ଟ୍ରିକ୍ଟ ମାଷ୍ଟର ପ୍ଲାନ୍ଟା ଯେଉଁ ଲଞ୍ଚ କରାଯାଇଛି, ଏଇଟା କେତେ ନା 750ରୁ ଅଧିକ ଡିଷ୍ଟ୍ରିକ୍ଟ କଭର କରିବା ଟାର୍ଗେଟ୍ ଅଛି କ'ଣ ନେକ୍ସଟ 18 ମନ୍ଥସରେ। India US deal for procurement of 31 MQ-9B Predator। ଦେଖ, ଇଣ୍ଡିଆ ୟୁଏସ୍ ଭିତରେ ଏବେ ଗୋଟେ ଅନଲାଇନ୍ ନ୍ୟୁଜ୍ ଦେଖିଦିଅ। ଇଣ୍ଡିଆ ୟୁଏସ୍ ଭିତରେ କ'ଣ ହେଲା ନା 31 MQ-9B Predator drone ଗୋଟେ ଆମର କ'ଣ ହେଇଛି ନା ଏବେ ତାର ମାନେ ଲଞ୍ଚ କରାହେଇଛି, ହେଲା, ଯୋଉଟାକି ୟୁଏସ୍ ଇଣ୍ଡିଆ ଭିତରେ ଗୋଟେ ସାଇନ୍ କରାଯାଇଛି। କେତେ ହଜାର କୋଟିର ନା 32,000 କୋଟି ତାର ରହିବ, ହେଲା। ତାପରେ Ratapani Wildlife Sanctuary is to be declared as a tiger reserve. Ratapani Wildlife Sanctuary କ'ଣ ହେଇଛି ନା ଗୋଟେ ଟାଇଗର ରିଜର୍ଭ ହିସାବରେ ଡିକ୍ଲେୟାର କରାଯାଇଛି। ଆଉ ଏଇଟା କୋଉ ଷ୍ଟେଟ୍ର? ଏଇଟା କୋଉ ଷ୍ଟେଟ୍ର ସମସ୍ତେ କହିପାରିବ? ମନେ ରଖିବ, ଏଇଟା ମଧ୍ୟପ୍ରଦେଶ ଷ୍ଟେଟ୍ର। ଏ ଯୋଉ ମଧ୍ୟପ୍ରଦେଶ Ratapani Wildlife Sanctuary located near Bhopal is set to become state's eight tiger reserve. State କେତେ ନମ୍ବର ନା ଏଇଟ୍ ଟାଇଗର ରିଜର୍ଭ ହେଇଯିବ ଏଇଟା। କାହାର ନା ମାନେ ମଧ୍ୟପ୍ରଦେଶର ଏଇଟା। ଆଉ ଏଇଟା କାହା ଦ୍ୱାରା ଆକ୍ଚୁଆଲି ଆମର କ'ଣ କରାଯାଇଛି ନା ଏଇ ଯୋଉ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି, ଇଏ କ'ଣ କରେ ନା ସବୁବେଳେ ପରମିଶନ ମାନେ ଇଏ ଏପ୍ରୁଭ୍ କରେ, ମାନେ ପାଖାପାଖି ସର୍କମଷ୍ଟାନ୍ସେସ୍ ଦେଖି, ସିଚୁଏସନ୍ ଦେଖିକି, ସେ ଜାଗାର ଲୋକେସନ ମାନେ ଦେଖିକି ଇଏ କ'ଣ କରେ ନା ଏପ୍ରୁଭ୍ କରେ ଯେ ଏଇଟାକୁ ଆକ୍ଚୁଆଲି ଆମର କ'ଣ କରାଯାଇ ପାରିବ କି ନାହିଁ, ଆମର ମାନେ ଟାଇଗର ରିଜର୍ଭ କରାଯାଇ ପାରିବ କି ନାହିଁ, ବୁଝିଲା? ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ କେବେ ପାଳନ କରାଯାଏ? ଦେଖ, every year October 15, the World Student Day is observed to honour the life and contribution of the Doctor APJ Abdul କାଲାମଙ୍କ ପାଇଁ ଆମର କ'ଣ କରାଯାଏ, ତାଙ୍କ ଲାଇଫକୁ ଅବଜର୍ଭ କରିବା ପାଇଁ ଆମର କ'ଣ କରାଯାଏ ନା ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ଡେ ପାଳନ କରାଯାଏ ଅକ୍ଟୋବର 15ରେ। World Student Day was first commemorated in 2010. ପ୍ରଥମ ପାଇଁ 2010ରେ ପାଳନ କରାଯାଇଥିଲା। ଡକ୍ଟର କଲାମଙ୍କର ଏକ୍ସଟ୍ରା ଅର୍ଡିନାରୀ କଣ୍ଟ୍ରିବ୍ୟୁସନ ଏଜୁକେସନ ପାଇଁ ଆଉ ୟୁଥ୍ ଡେଭଲପମେଣ୍ଟ ପାଇଁ ଆମର ପାଇଁ କରାଯାଇଥିଲା, ବୁଝିଲା? Dr. Kalam is one of the most distinguished scientists with the unique honor to receive the honorary doctorate from the 30 30ଟା ୟୁନିଭର୍ସିଟିରୁ କ'ଣ କରିଛନ୍ତି ନା ତାଙ୍କୁ ଡକ୍ଟରେଟ୍ ଆୱାର୍ଡ ମିଳିଛି। ମନେ ରଖିବ, 30ଟା ଅଲଗା ଅଲଗା ୟୁନିଭର୍ସିଟିରୁ ତାଙ୍କୁ କ'ଣ ମିଳିଛି ନା ଡକ୍ଟରେଟ୍ ଆୱାର୍ଡ ମିଳିଛି। କାହାକୁ ନା ଡକ୍ଟର କାଲାମକୁ ମିଳିଛି। He has been awarded and coveted civilian award Padma Bhushan. Padma Bhushan ମିଳିଥିଲା 1981ରେ, ମନେ ରଖିବ। ପଦ୍ମବିଭୂଷଣ ମିଳିଥିଲା 1990ରେ। ଆଉ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଭାରତ ମିଳିଥିଲା 1997ରେ। 81ରେ ପଦ୍ମଭୂଷଣ, ପଦ୍ମବିଭୂଷଣ 1990ରେ ଆଉ 1997ରେ ଭାରତ ରତ୍ନ ମିଳିଥିଲା। ମନେ ରଖିବ, ରତନ ଟାଟାଙ୍କୁ ତ ମୁଁ କହିଥିଲି, ରତନ ଟାଟାଙ୍କୁ 2000 ମିଳିଥିଲା କ'ଣ ନା ପଦ୍ମଶ୍ରୀ ମିଳିଥିଲା। ଆଉ 2008ରେ ମିଳିଥିଲା ପଦ୍ମବିଭୂଷଣ ନା ପଦ୍ମଭୂଷଣ ମିଳିଥିଲା, ହେଲା। World Food Day. World Food Day ଏବେ ଦେଖ, ଟିକେ ସ୍ଲାଇଡ୍ଟା ଟିକେ ଆଜି ଏପଟ ସେପଟ ହେଇଛି, ଟିକେ ଏଇଟା ମ୍ୟାନେଜ୍ କରିଦେବ ଆଜି ପାଇଁ, ହେଲା। The World Food Day observed annually the October 16. October 16 ଆମେ କ'ଣ ପାଳନ କରୁ ନା ୱାର୍ଲଡ ଫୁଡ୍ ଡେ ପାଳନ କରୁ। ୱାର୍ଲଡ ଫୁଡ୍ ଡେ ଏ ବର୍ଷର କ'ଣ ରହିବ ଥିମ୍ ନା right to foods for a better life and a better future. କ'ଣ ନା right to foods for a better life and a better future. ଦେଖ, S Parameshwar assumes office as a new Director General of which armed force? ଏ ଯେଉଁ ଏସ୍ ପରମେଶ୍ୱର ଅଛନ୍ତି ଆମର, ତାଙ୍କର କୋଉ ଆର୍ମ ଫୋର୍ସର ତାଙ୍କୁ କ'ଣ କରାଯାଇଛି ନା ଆମର ନ୍ୟୁ ଡିରେକ୍ଟର ଜେନେରାଲ ହିସାବରେ ଆମର ଆପଏଣ୍ଟମେଣ୍ଟ କରାଯାଇଛି? ମନେ ରଖିବ, ଏଇଟା କୋଉଠି ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଏସ୍ ପରମେଶ୍ୱର କରାଯାଇଛି କ'ଣ ନା ନୂଆ ଡାଇରେକ୍ଟର ଜେନେରାଲ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। ତାପରେ ଦେଖ, S Parameshwar officially took charge as the new Director General of the Indian Coast Guard in New Delhi. His appointment comes following the tragic demise of the predecessor. ଅର୍ଥାତ୍ କ'ଣ ତାଙ୍କ ଉପରେ କିଏ ଥିଲା? ରାକେଶ ପଲ ଥିଲେ। ତ ତାଙ୍କ ଡେଥ୍ ପରେ ଆମେ ୟାଙ୍କୁ ଦିଆହେଇଛି। ତାପରେ ଦେଖ next news, Ajay Jadeja crowned his Jamnagar royal throne. Ajay Jadeja କ'ଣ କରାଯାଇଛି ନା ତାଙ୍କର ଜାମନଗରରେ ଯେଉଁ ତାଙ୍କର ମାନେ କ'ଣ ରାଜକୀୟ ଯେତିକି ତାଙ୍କର ପ୍ରପର୍ଟି ଅଛି, ତ ତାଙ୍କୁ କ'ଣ କରାଯାଇଛି ନା ତାର ଲିଗାଲ ହେୟାର ହିସାବରେ ତାଙ୍କୁ ଡିକ୍ଲେୟାର କରାଯାଇଛି, ବୁଝିଲା? Dia Mirza appointed jury member of the World Environmental Film Festival. ଦେଖ, ୱାର୍ଲଡ ଏନଭାଇରନମେଣ୍ଟାଲ ଫିଲ୍ମ ଫେଷ୍ଟିଭାଲର ଜଜ୍ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଜଣେ ଏନଭାଇରନମେଣ୍ଟାଲିଷ୍ଟ ଆଉ ତା ସହିତ ସେ ଜଣେ କ'ଣ ଫିଲ୍ମ ଆକ୍ଟ୍ରେସ୍ ଅଛନ୍ତି, ତ ତାଙ୍କ ନାଁ କ'ଣ ଦିଆ ମିର୍ଜା, ତାଙ୍କୁ ଏବେ ଆପଏଣ୍ଟମେଣ୍ଟ କରାଯାଇଛି, ବୁଝିଲା? ତାପରେ ଦେଖ, 2024 ପାଇଁ କରାଯାଇଛି, ଯେଉଁଟାକି ନଭେମ୍ବର 22 ଟୁ ଡିସେମ୍ବର 8 ଭିତରେ ହେବ, ଯେଉଁଟାକି ଟୋଟାଲ 72 ଫିଲ୍ମ କରାହେଉଛି ଏବଂ ମାନେ ସେଟାରେ ଫିଚର ହେବ, ସେଥିରେ 38ଟା ଇଣ୍ଡିଆନ୍ ଫିଲ୍ମ ରହିବ। ତାପରେ ଦେଖ, ICC Player of the Month award ଦିଆଯାଇଛି କାମିଣ୍ଡୁ ମେଣ୍ଡିସ୍କୁ, ମେଲ୍ ପାଇଁ ଦିଆଯାଇଛି, ଜଣେ କି ଶ୍ରୀଲଙ୍କାନ ବ୍ୟାଟ୍ସମ୍ୟାନ୍ ଜଣେ। ICC Player of the Month ଦିଆଯାଇଛି କୋଉ ମାସ ପାଇଁ ନା ସେପ୍ଟେମ୍ବର ମାସ ପାଇଁ ଦିଆଯାଇଛି। ତାପରେ ଦେଖ, ଆଉ ଓମେନ୍ ପାଇଁ ଦିଆଯାଇଛି କ'ଣ ନା ଟାମି ବେମଣ୍ଟକୁ ଦିଆଯାଇଛି, ଯେଉଁଟାକି ଇଂଲଣ୍ଡର ଜଣେ ବ୍ୟାଟ୍ସମ୍ୟାନ୍ ଜଣେ। ତାପରେ ISRO Chairman S Somanath receives the prestigious IAF World Space Award for which mission? ଏଇ ଯେଉଁ ଚନ୍ଦ୍ରୟାନ 3 ପାଇଁ ଇସ୍ରୋ ଚେୟାରମ୍ୟାନ୍ ଆମର କିଏ ନା ଆମର ଏସ୍ ସୋମନାଥକୁ ଦିଆଯାଇଛି ରିସେଣ୍ଟଲି। କ'ଣ ନା ଆମର ମନେ ରଖିବ, ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋଟିକାଲ ଫେଡେରେସନ ଦ୍ୱାରା ୱାର୍ଲଡ ସ୍ପେସ୍ ଆୱାର୍ଡ ଦିଆଯାଇଛି। କ'ଣ ନା ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋଟିକାଲ ଫେଡେରେସନ ଦ୍ୱାରା ୱାର୍ଲଡ ସ୍ପେସ୍ ଆୱାର୍ଡ ଦିଆଯାଇଛି। କାହାକୁ ନା ଡକ୍ଟର ଏସ୍ ସୋମନାଥକୁ ଦିଆଯାଇଛି, ବୁଝିଲା? ଯିଏକି ଆମର ଇସ୍ରୋ ଚେୟାରମ୍ୟାନ୍ ହିସାବରେ ଆମର ଆପଏଣ୍ଟେଡ୍ ଅଛନ୍ତି ବର୍ତ୍ତମାନ। କେତେ ନା 10th chairman ସେ ଅଛନ୍ତି, ବୁଝିଲା? ମୁନ୍ର ସାଉଥ ପୋଲରେ ଲ୍ୟାଣ୍ଡ ହେଇଥିଲା ଚନ୍ଦ୍ରୟାନ 3, ଆଉ ସେଇଟା କେବେ ନା 23 ଅଗଷ୍ଟ କରାଯାଇଥିଲା, ଯେଉଁଥିରେ ଆମର ଇଣ୍ଡିଆନ୍ ସ୍ପେସ୍ ହିସାବରେ ମାନେ ଆମେ ସେଲିବ୍ରେଟ୍ କରୁଛୁ। President Murmu confers with the honorary doctorate in political science during his visit to which country? President Murmu କ'ଣ ହେଲା, ତାଙ୍କୁ ରିସେଣ୍ଟଲି କ'ଣ କରାଯାଇଛି ନା ଡକ୍ଟରେଟ୍ ରେ ଉପାଧିରେ ତାଙ୍କୁ ଉପାଧି ମାନେ ଉପାଧି ଦିଆଯାଇଛି। ଆଉ କୋଉଥିରେ ନା ପଲିଟିକାଲ ସାଇନ୍ସରେ ଦିଆଯାଇଛି। ଆଉ କୋଉ କଣ୍ଟ୍ରି ଭିଜିଟ୍ରେ ତାଙ୍କୁ ଏଇ ଆୱାର୍ଡଟା ଦିଆଯାଇଛି? ମନେ ରଖିବ, ଏଇଟା କେନିଆ ନୁହଁ, ଆଲଜେରିଆ ଭିଜିଟ୍ରେ ଦିଆଯାଇଛି, ବୁଝିଲା? President Draupadi Murmu was conferred with honorary doctorate in political science by the Sidi Abdallah Science and Technology Pole University in Algiers. ହେଲା, ଆଲଜେରିଆରେ ଯୋଉଟାକି ଆମର କ'ଣ Sidi Abdellah Science and Technology Pole Institute ଅଛି। ଡକ୍ଟର ମିଷ୍ଟର କମଲ ବଡାରି, ଯିଏକି Algerian Minister of Higher Education ଅଛନ୍ତି, ସେଇ ଆୱାର୍ଡଟା ତାଙ୍କୁ ଦେଇଛନ୍ତି, ବୁଝିଲା? ଶକ୍ତି ସାଟ୍ ଗୋଟେ ଦେଖ, ଶକ୍ତି ସାଟ୍ ମିଶନ ଉପରେ କଥା ହେବା। ଶକ୍ତି ସାଟ୍ କ'ଣ ହବ ନା ଇଏ ଆକ୍ଚୁଆଲି କ'ଣ କରିବ ନା 12,000 ଗର୍ଲସକୁ କ'ଣ କରିବ ନା ସ୍ପେସ୍ ଟେକ୍ନୋଲୋଜି ଉପରେ ଟ୍ରେନ୍ କରିବ। ଦେଖ, the aerospace startup Space Kidz India has launched the Shakti Sat mission, aim to train 12,000 girls from aged 14 to 18 from 108 countries. କେତେ ନା 108 କଣ୍ଟ୍ରିରୁ କେତେ ନା 14ରୁ 18 ବର୍ଷର ଝିଅଙ୍କୁ, କେତେ ନା 12,000 ଝିଅଙ୍କୁ ଆମର କ'ଣ କରାଯିବ ନା ଆମର ଟ୍ରେନିଂ କରାଯିବ, ବୁଝିଲା? ଆଉ ଏଇଟା କ'ଣ ହେଇଯିବ ନା ଆମର ୟାପରେ ମଧ୍ୟ ଗୋଟେ ସ୍ୟାଟେଲାଇଟ୍ ପଠାଯିବ, ଯୋଉଟାକି ଇସ୍ରୋର ଚନ୍ଦ୍ରୟାନ 4 ଯେଉଁ ଲଞ୍ଚ ହେବ, ତ ସେଥିରେ ବି ଗୋଟେ ସ୍ୟାଟେଲାଇଟ୍ ଲଞ୍ଚ କରାଯିବ, ଯୋଉଟାକି 2026ରେ ଲଞ୍ଚ କରାଯିବ, ବୁଝିଲା? ନେକ୍ସଟ ଦେଖ, the ShaktiSAT mission includes 120 hour total ଆମର 120ଟା ଅନଲାଇନ୍ ଟ୍ରେନିଂ ଆୱାର ରହିବ। ତା ସହିତ କୋଉ କୋଉ କଣ୍ଟ୍ରି ଅଛନ୍ତି ଏଥିରେ ସମସ୍ତେ ମାନେ ଦେଖିପାରୁଥିବ। ତାପରେ ଦେଖ, NASA launches Europa Clipper mission to examine which planet's moon? ଦେଖ, ନାସା ଯେଉଁ ଲଞ୍ଚ କରୁଛି ରିସେଣ୍ଟଲି ୟୁରୋପା କ୍ଲିପର ମିଶନ, କୋଉ ପ୍ଲାନେଟ୍ର ମୁନ୍କୁ ଏବେ ଅବଜର୍ଭ କରିବ? ଜୁପିଟରର ଗୋଟେ ମୁନ୍ ଅଛି, କ'ଣ ୟୁରୋପା, ଯୋଉଥିରେ କି ମାନେ କ'ଣ କରାଯାଉଛି ନା ହବଲ ଟେଲିସ୍କୋପ ଦ୍ୱାରା 2011 କି 14ରେ ଆମର କ'ଣ ହେଇଥିଲା ନା ଏଇଟା ଗୋଟେ ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ କ'ଣ ନା ତାର ବହୁତ ଗଭୀରରେ ଭିତରେ ଆମର ଓସିଆନ୍ ହେବାର ଚାନ୍ସେସ୍ ଅଛି, ବୁଝିଲା? NASA has launched the Europa Clipper, the largest spacecraft it has ever built for the planetary mission. ବୁଝିଲା? The aim of this spacecraft is to examine whether Jupiter's moon Europa has conditions suitable to support life. ୟୁରୋପାରେ କ'ଣ ଲାଇଫକୁ ସପୋର୍ଟ, ମାନେ ଲାଇଫ୍ ବଞ୍ଚିବା ପାଇଁ, ହ୍ୟୁମାନ୍ ବଞ୍ଚିବା ପାଇଁ ଯଦି କିଛି ମାନେ କ'ଣ ସେମିତି ସିଚୁଏସନ୍ ଅଛି, ତ ସେଇଟାକୁ ଅବଜର୍ଭ କରିବା ପାଇଁ ଆମର ୟୁରୋପା କ୍ଲିପର ମିଶନଟା ଲଞ୍ଚ କରାଯିବ, ଯୋଉଟାକି ଆମର 5 ବର୍ଷ ଆଉ 6 ଘଣ୍ଟାର 6 ମାସର ଜର୍ଣ୍ଣି କରି ଯାଇକି ଏଠି ପହଞ୍ଚିବ, 2030ରେ ପହଞ୍ଚିବ, ମନେ ରଖିବ। ଆଉ ଏଇଟା ହେଉଛି କ'ଣ ନା ଆମର ଟୋଟାଲ ଉପରେ ନାସାର ସବୁଠୁ ବଡ଼ ଗୋଟେ କ'ଣ ନା ଆମର ପ୍ଲାନେଟାରୀ ମିଶନ, 2.9 billion kilometer ଡିଷ୍ଟାନ୍ସରେ ଯେଟା ଅଛି, ମନେ ରଖିବ। ଆଉ ନାସାର ଏଇ ଯୋଉ ୟାକୁ କ'ଣ କରିବ, କୋଉ ରକେଟଟା ତାକୁ ସେ ମାନେ ସେଣ୍ଡ କରିବ ନା ଫାଲକନ୍ ରକେଟ୍ ସେଣ୍ଡ କରିବ। ଏ ଫାଲକନ୍ ରକେଟଟା କୋଉଠି ନା ସ୍ପେସ୍ ଏକ୍ସ ଦ୍ୱାରା ଲଞ୍ଚ କରାଯିବ, ମାନେ ସ୍ପେସ୍ ଏକ୍ସ ଦ୍ୱାରା ଏଇଟା ଲଞ୍ଚ କରାଯିବ ସ୍ପେସ୍କୁ, ବୁଝିଲା? Which city hosted SCO summit recently? ଏସସିଓଟା ଆମର ରିସେଣ୍ଟଲି ଏସସିଓର 23rd summit ଆମର ହୋଷ୍ଟ କରାଯାଇଛି। ମାନେ 23rd summit କାହାର ନା ହେଡ୍ ଅଫ୍ ଷ୍ଟେଟ୍ସଙ୍କର ଆମର କୋଉଠି କରାଯାଇଛି ନା ଇସଲାମାବାଦରେ କରାଯାଇଛି, ମନେ ରଖିବ। ଦେଖ, Islamabad hosted 23rd meeting of the SCO Council of Heads of Government. Heads, sorry, heads, ଏଇଟା ହେଡ୍ସ ଅଫ୍ ଗଭର୍ଣ୍ଣମେଣ୍ଟର କରାଯାଇଛି October 16 to 2024. Pakistan chaired the meeting focusing on the trade and economic cooperation. India's External Affairs Minister S. Jaishankar led the Indian delegation. ଛାଡ଼। ତାପରେ ଦେଖ, ଏଠି marks the crucial diplomatic, ମାନେ ଏଠି କିଏ କିଏ ଆସିଥିଲେ ନା ଇଣ୍ଡିଆ ଆସିଲା, ଚାଇନା ଆସିଲା, ରଷିଆ ଆସିଲା ଆଉ ସେଣ୍ଟ୍ରାଲ ଏସିଆନ୍ କିଛି କଣ୍ଟ୍ରି ଆସିଲେ। ଏସସିଓ କେବେ ବନା ହେଇଥିଲା ନା 2001ରେ ବନା ହେଇଥିଲା। ଆଉ ତାପରେ ମନେ ରଖିବ, ଏଇଟା ଆମର କ'ଣ ନା ଆମର ୟୁରେସିଆ ଅର୍ଥାତ୍ ୟୁରୋପ ଏସିଆର ସିକ୍ୟୁରିଟି ଆମର ଇସ୍ୟୁକୁ ଆଉ ତା ସହିତ ଇକୋନୋମିକ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ ଏଇଟା ବନା ହେଇଥିଲା। ଆଉ ଏଇଟା ଏହାର ହେଡକ୍ୱାର୍ଟର କୋଉଠି ନା ବେଜିଂ, ଚାଇନାରେ ଅଛି, ହେଲା। ତାପରେ ଦେଖ, what is the primary purpose of the MQ-9B Predator drone? MQ-9B Predator drone ଯୋଉଟାକି 32,000 କୋଟିର ସାଇନ୍ ହେଇଛି। ଡିଲ୍ଟା କାହା ଭିତରେ? ଇଣ୍ଡିଆ ୟୁଏସ୍ ଭିତରେ ସାଇନ୍ ହେଇଛି। ଆଉ ୟାର ମୂଳ କାମ କ'ଣ ରହିବ ନା ସର୍ଭିଲେନ୍ସ କରିବ ଆଉ ରିକନେସେନ୍ସ କରିବ। ସର୍ଭିଲେନ୍ସ ହେଉଛି ତାର ମୂଳ ଲକ୍ଷ୍ୟ ତାର। The India has acquired 31 MQ-9B Predator drones from the US for surveillance and reconnaissance. The drones made by General Atomics. କାହା ଦ୍ୱାରା ବନାହେଇଛି ନା ଜେନେରାଲ ଆଟମିକ୍ସ ଦ୍ୱାରା ବନାହେଇଛି, ହେଲା। Which portal has been launched by External Affairs Minister Dr. S. Jaishankar? Dr. S. Jaishankar, sorry, S Jaishankar ଦ୍ୱାରା ରିସେଣ୍ଟଲି ଗୋଟେ ପୋର୍ଟାଲ ଲଞ୍ଚ କରାଯାଇଛି ଇଣ୍ଡିଆନ୍ ସିଟିଜେନଙ୍କ ପାଇଁ, ଯୋଉଟାକି ମୁଁ କହିଥିଲି ଯେଉଁମାନେ କି ବାହାର କଣ୍ଟ୍ରିକୁ ଯିବେ, ତ ଇ ମାଇଗ୍ରେଟ୍ ଭର୍ଜନ 2.0 ୱେବ୍ ପୋର୍ଟାଲଟା ଲଞ୍ଚ କରାଯାଇଛି, ବୁଝିଲା? ଏକ୍ସଟର୍ନାଲ ଆଫେୟାର୍ସ ଏଇଟା ସମସ୍ତେ ପଢ଼ିଥିଲି, ଏଇଟା ରିସେଣ୍ଟଲି ତ ମୁଁ କହି ଆସିଛି, ସେଥିପାଇଁ ଆଉଥରେ ମୁଁ ଡିସ୍କସନ୍ କରୁନି, ସମସ୍ତେ ଏଇଟା ଦେଖିଦେବ। Which state assembly unanimously passed a resolution urging the BJP-led central government to withdraw the Waqf Amendment Bill? ଏ ଯୋଉ Waqf Amendment Bill ଏହା 2024 ଆସିଛି, ତ ତା ଏଗେନଷ୍ଟ ରିସେଣ୍ଟଲି କୋଉ ଷ୍ଟେଟ୍ ଗୋଟେ ବିଲ୍ ପାସ୍ କରିଛି? ମନେ ରଖିବ, ଏଇଟା କିଏ କରିଛି ନା କେରଲା କରିଛି। ଏଇଟା କିଏ କରିଛି ନା କେରଲା ଷ୍ଟେଟ୍ କରିଛି। ତାପରେ ଦେଖ, ଏଇଟା ପଢ଼ିଦେବ ଯେ ୱାକ୍ଫ ବିଲ୍ ବିରୁଦ୍ଧରେ କେରଲା ହେଉଛି ଆମର ତାଙ୍କ ମାନେ ଲୋକସଭାରେ ଯୋଉଟା ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତ ତା ବିରୁଦ୍ଧରେ କେରଲା ଗୋଟେ ତା ଷ୍ଟେଟ୍ରେ କ'ଣ ଅଛି ନା ବିଲ୍ ପାସ୍ କରିଛି ସେଇ ବିଲ୍ ଏଗେନଷ୍ଟରେ। Which organization secured 1 billion in pledges during the fundraising event in Berlin to address global health? ଦେଖ, ଗ୍ଲୋବାଲ ହେଲ୍ଥ ଇସ୍ୟୁ ଯୋଉଟା ପ୍ୟାଣ୍ଡେମିକ୍ ଆସିବ କି ଫ୍ୟୁଚର କ'ଣ ଆସିବ, ତା ପାଇଁ ହେଲ୍ଥ ଏମର୍ଜେନ୍ସି ପାଇଁ ଆଡଭାନ୍ସଲି ଫଣ୍ଡ ରେସ୍ କରୁଛି କିଏ? ଆମର WHO, World Health Organization କରୁଛି, ଯାହାର ହେଡକ୍ୱାର୍ଟର କୋଉଠି ଅଛି ନା ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି, ହେଲା। ଯୋଉଟାକି ଏବେ ରିସେଣ୍ଟଲି ବର୍ଲିନରେ 1 ବିଲିୟନ ଡଲାରର କ'ଣ କରୁଛି ନା ଆମର ଫଣ୍ଡଟାକୁ ରେସ୍ କରୁଛି। ତାପରେ ଦେଖ, which state government has launched an ambitious project aimed at revitalizing 129 beels, ଯୋଉଟାକି ଆମର ୱେଟଲ୍ୟାଣ୍ଡ ବୋଲି କୁହାଯାଉଛି? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କ'ଣ କରିଛି ନା ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛି। କ'ଣ ପାଇଁ ନା ଟୋଟାଲ 129ଟା କ'ଣ ହବ ନା ତାର ୱେଟଲ୍ୟାଣ୍ଡକୁ କ'ଣ କରିବ ନା କନଜର୍ଭ କରିବି ରଖିବ, ଯାହାଫଳରେ କି ତାର କ'ଣ ନା ଫ୍ଲଡ୍ ମ୍ୟାନେଜମେଣ୍ଟ କରିପାରିବ, ୱାଟରକୁ ତା ଏଗ୍ରିକଲଚର ପାଇଁ ୟୁଜ୍ କରିପାରିବ। କୋଉ ଷ୍ଟେଟ୍ ନା ମନେ ରଖିବ ଏଇଟା ଆସାମ, 129ଟା wetland. Which city is recognized the richest city globally regarding sovereign wealth funds? ଏ ଯୋଉ ଦେଖ, ମୁମ୍ବାଇ, ଲଣ୍ଡନ, ନା ତମର ସିଡନୀ ନା ଆବୁଧାବି? ମନେ ରଖିବ, ଏଇଟା ଆବୁଧାବି ହେଉଛି ଗୋଟେ ଷ୍ଟେଟ୍, ଆବୁଧାବି ଗୋଟେ ସିଟି, ଯୋଉଟା ଗୋଟେ ରିଚେଷ୍ଟ ସିଟି ହିସାବରେ ରେକଗ୍ନାଇଜ କରାଯାଏ ମାନେ ୱେଲ୍ଥ ଫଣ୍ଡ ହିସାବରେ ଇନଭେଷ୍ଟମେଣ୍ଟରେ। Who emerged victorious in the 2024 Shanghai Masters men single title? ଦେଖ, Shanghai Masters men single title recently କିଏ ଜିତିଛନ୍ତି ନା ସେଇଟାକୁ ମନେ ରଖିବ, ଜାନିକ୍ ସିନର ଜିତିଛନ୍ତି। ତାପରେ ଦେଖ, ଇନ୍ ଥ୍ରିଲିଂ ସୋଡାଉନ୍ ଜାନିକ୍ ସିନର କାହାକୁ ହରାଇଛନ୍ତି ନା ଆମର ନୋଭାକ ଜୋକୋଭିକ୍ ହରାଇଛନ୍ତି। ଆଉ ନୋଭାକ ଜୋକୋଭିକ୍ ଏଇଟା ଜିତିଥିଲେ 2000, ମାନେ ତାଙ୍କର ଏଇଟା 100 ତାଙ୍କର ମାଷ୍ଟର ଚାମ୍ପିଅନସିପ୍ ହେଇଥାନ୍ତା, ବୁଝିଲା? ତାପରେ ଦେଖ, Omar Abdullah takes the oath as Chief Minister of which state? Omar Abdullah recently କ'ଣ ହେଇଛି ନା କୋଉ ଷ୍ଟେଟ୍ର ଚିଫ୍ ମିନିଷ୍ଟର ହିସାବରେ ଓଥ୍ ନେଇଛନ୍ତି? ମନେ ରଖିବ, ଏଇଟା ସମସ୍ତେ ଜାଣିଥିବେ, ଏଇଟା ଜାମ୍ମୁ କାଶ୍ମୀର ହିସାବରେ ନେଇଛନ୍ତି। ଆଉ ମନେ ରଖିବ, ସେ କୋଉ ପାର୍ଟିରୁ ଆସୁଛନ୍ତି ନା ଜାମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସରୁ ଆସୁଛନ୍ତି। ଜାମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ ଆଉ ଆମର ଇଣ୍ଡି ବ୍ଲକ୍ ଏମାନେ ମିଶିକି ବନେଇଛନ୍ତି ସରକାର। କୋଉଠି ନା ଆମର ଜାମ୍ମୁ କାଶ୍ମୀରରେ ବନେଇଛନ୍ତି, ହେଲା। ଆଉ ଓଥ୍ ଟେକିଂ ସେରିମନି କାହା ଦ୍ୱାରା କରାଯାଇଛି ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିଂହ ଦ୍ୱାରା କରାଯାଇଛି। ତାପରେ ଦେଖ, who was sworn as Haryana Chief Minister? Haryana Chief Minister ଯିଏକି ସେକେଣ୍ଡ ଟର୍ମ ପାଇଁ ନିଜର କରିଛନ୍ତି। ଆଉ ବିଜେପିର ଏଇଟା ଥାର୍ଡ କନଜିକ୍ୟୁଟିଭ ଟର୍ମ, ଅର୍ଥାତ୍ ହ୍ୟାଟ୍ରିକ୍ ୱିନ୍ ଅଛି ହରିୟାଣାରେ। ଆଉ ହରିୟାଣା ଚିଫ୍ ମିନିଷ୍ଟର ହିସାବରେ କାହାକୁ କରାଯାଇଛି ନା ନୟାବ ସିଂ ସାଇନିଙ୍କୁ କରାଯାଇଛି। ରିସେଣ୍ଟଲି ଗଭର୍ଣ୍ଣର ବନ୍ଦାରୁ ଦତ୍ତାତ୍ରେୟ ତାଙ୍କର ଗଭର୍ଣ୍ଣର ଅଛନ୍ତି, ତ ସିଏ ମାନେ ଶପଥ ଗ୍ରହଣ ସମାରୋହଟା କରିଛନ୍ତି। ଆଉ ସେଥିରେ ଆମର 13 କାଉନସିଲ ମିନିଷ୍ଟର ଅଛନ୍ତି ତାଙ୍କର ମାନେ ସାଇନିଙ୍କ ବୋର୍ଡରେ, ବୁଝିଲା? ତ ଏଥିରେ କେତେ ନା 48ଟା ସିଟ୍ ଏକ୍ୱାର କରିଛି କିଏ ନା ଆମର ବିଜେପି ଏକ୍ୱାର କରିଛି। କେତେଟା? ଆଉଟ୍ ଅଫ୍ 90 ମେମ୍ବର୍ସ, ବୁଝିଲା? ଦେଖ, India participate in 44 session of Codex Committee on Nutrition and Food for Special Dietary Uses. ଏ ଯେଉଁ Codex Committee on Nutrition and Foods for Specially Dietary ୟୁଜେସରେ India କ'ଣ କରିଛି ନା ପାର୍ଟିସିପେଟ୍ କରିଛି ତାର 44 ସେସନଟା, ବୁଝିଲା? ଏଇଟା ଆକ୍ଚୁଆଲି କୋଉ ଜାଗାରେ କରାହେଇଛି? ଡ୍ରେସଡେନ୍ ଜର୍ମାନୀ, ନ୍ୟୁ ଦିଲ୍ଲୀ ଇଣ୍ଡିଆ, ହଗ୍ ନେଦରଲ୍ୟାଣ୍ଡସ୍ ନା ବର୍ନ ଜର୍ମାନୀ? ମନେ ରଖିବ, ଡ୍ରେସଡେନ୍ ଜର୍ମାନୀ ଏଇଟା କରାହେଇଛି। Which organization unveils AI model Movizen? Movizen जो ଅଛି, ଏଇଟା ଗୋଟେ AI model। ଏଇଟା କାହା ଦ୍ୱାରା କରାହେଇଛି? ମେଟା, ଆମାଜନ, ଫ୍ଲିପକାର୍ଟ, ଗୁଗଲ, କୋଉ କମ୍ପାନୀ ଦ୍ୱାରା କରାହେଇଛି? ମନେ ରଖିବ, ଏଇଟା ମେଟା ଦ୍ୱାରା କରାହେଇଛି। କ'ଣ ପାଇଁ ନା ତାର ମାନେ ୟୁଜ୍କୁ କେମିତି ଆମେ ୟୁଜ୍ କରିପାରିବା, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ଆମେ କେମିତି ଭିଡ଼ିଓ ଆଉ ଅଡ଼ିଓ କ୍ଲିପ୍କୁ ୟୁଜ୍ କରିପାରିବା, ମାନେ କ୍ରିଏଟ୍ କରିପାରିବା, ଆଉ ତାକୁ କେମିତି ୟୁଜ୍ କରିପାରିବା, ମାନେ ଡେଭଲପ, ମାନେ ଏଣ୍ଟରଟେନମେଣ୍ଟ ପର୍ପଜ୍ କେମିତି ୟୁଜ୍ କରିପାରିବା, ସେଥିପାଇଁ କରାହେଇଛି, ବୁଝିଲା? ଯୋଉଟାକି ଆପଣ ଓପନ୍ ଆଉ 11 ଲ୍ୟାବ୍ରେ ଯୋଉ ଟାଇପ୍ର କରାହେଉଛି ଏଡିଟିଂ, ତ ସେଇ ଟାଇପ୍ର ଏଡିଟିଂକୁ ପ୍ରମୋଟ କରିବା ପାଇଁ ଏଇଟା କରାହେଇଥିଲା, ହେଲା। ତାପରେ ଦେଖ, Union Cabinet approves construction of 2280 kilometer road in borders area of state. ଏଠି ୟୁନିୟନ କ୍ୟାବିନେଟ୍ କ'ଣ କରୁଛି ନା 2280 କିଲୋମିଟର କ'ଣ କରୁଛି ନା ରୋଡକୁ ଡେଭଲପମେଣ୍ଟ କରିବ, ରୋଡ ବନେଇବ। କାହା କୋଉ ବର୍ଡର ଷ୍ଟେଟ୍ରେ? କ'ଣ ପାଇଁ ନା ଆମର ରୁରାଲ ଏରିଆରେ କ'ଣ କରିବା, ଆମର ଇନଫ୍ରାଷ୍ଟ୍ରକ୍ଚରକୁ, ରୋଡ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ ଆଉ ତା ସହିତ ବିଜନେସକୁ ମାନେ ପ୍ରମୋଟ କରିବା ପାଇଁ। ଏଇଟା ମନେ ରଖିବ, ଆମର କୋଉଠି? ଆମ ରାଜସ୍ଥାନରେ ବନାଯିବ ଏଇଟା। କେତେ ନା 2280 କିଲୋମିଟର ରୋଡ ବନାଯିବ, ବୁଝିଲା ସମସ୍ତଙ୍କୁ? 2280 କିଲୋମିଟର ରୋଡ ବନାଯିବ କୋଉଠି ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆନାଉନ୍ସ କରୁଛନ୍ତି, ପୁରା ରାଜସ୍ଥାନ ଆଉ ପଞ୍ଜାବ ବର୍ଡରରେ ଏଇଟା ବନାଯିବ, ବୁଝିଲା? Third edition of Naval Innovation and Indigenization Seminar Swavalamban, ଯୋଉଟାକି ସ୍ୱାବଲମ୍ବନ କୁହାଯାଉଛି କ'ଣ? ଏଇଟା ଆମର ଇଣ୍ଡିଜିନିୟସଲି କ'ଣ କରାଯିବ ନା ଆମର ନାଭାଲ ଉପରେ କ'ଣ କରାଯିବ ନା ଆମେ କେମିତି ନୂଆ ନୂଆ ଇନୋଭେସନ କରିପାରିବା ନାଭାଲ ଡିଫେନ୍ସ ଉପରେ। ତ ତା ଉପରେ ଏଇ ଯୋଉ ମିଟିଂଟା ଆମର କୋଉଠି ମନେ ରଖିବ ନା ଉତ୍ତରାଖଣ୍ଡ ହେଇଛି। ତା ମନେ ରଖିବ, ତା ନା କ'ଣ? ସ୍ୱାବଲମ୍ବନ। ସ୍ୱାବଲମ୍ବନ ଗୋଟେ ସ୍ୱାବଲମ୍ବନ ପୋର୍ଟାଲକୁ ଏଥିରେ ଏଡ୍ କରିବନି, ମନେ ରଖିବ। ନାଭାଲ ଇନୋଭେସନ ପାଇଁ ଆମର କ'ଣ ନା ସ୍ୱାବଲମ୍ବନ କରାଯାଇଛି, ଯାହାର କେତେ ନମ୍ବର ଏଡିସନ ନା ଥାର୍ଡ ଏଡିସନ, ଯୋଉଟା କି ହେଇଛି ଉତ୍ତରାଖଣ୍ଡରେ ଏବେ। ତ third edition of the Indian Navy's Naval Innovation and Indigenization Seminar Swavalamban 2024 will held in New Delhi on 20 29 October. The seminar is expected to provide new, ଛାଡ଼, ଦରକାର ନାହିଁ କିଛି। ନେକ୍ସଟ ଦେଖ, Indian Army rolls out its first overhaul tank. Overhaul tank ମାନେ କ'ଣ ନା ଗୋଟେ ଟ୍ୟାଙ୍କର କାପାସିଟିକୁ ବଢ଼େଇକି ଏବେ କ'ଣ କରୁଛି ନା ୟୁଜ୍ରେ ଆଣିଛି। କ'ଣ ନା ଇଣ୍ଡିଆନ୍ ଆର୍ମି ଏ ଯୋଉ ପ୍ରଥମ ଇଣ୍ଡିଆର ଓଭରହଲ୍ ଟ୍ୟାଙ୍କ। ଇଣ୍ଡିଆ କ'ଣ ଏଇଟା ନା ପ୍ରଥମ ଓଭରହଲ୍ ଟ୍ୟାଙ୍କ। ତା ନାଁଟା କ'ଣ ମନେ ରଖିବ, T-90 Bhishma tank. ଦେଖ, the Indian Army has rolled out its first overhaul T-90 Bhishma tank to enhance its operational readiness. ଆଉ ଏଇଟା ମନେ ରଖିବ, ଏଇଟା ହେଉଛି କ'ଣ ନା 2003ରୁ କ'ଣ ଅଛି ନା ବ୍ୟାଟେଲରେ ଆମର ଅଛି, ତ ତାର ଏବେ କ'ଣ ହେଉଛି ନା ପାୱାରଟାକୁ ବଢ଼ାଯାଇଛି, ବୁଝିଲା? ଆଉ ତାର ଆପ୍ରୋକ୍ସିମେଟଲି ୱେଟ୍ ଦେଇଛି, ତାର ସାଇଜ୍ ଦେଇଛି, ସମସ୍ତେ ରିଡ୍ କରିନେବ। ପିଡିଏଫ୍କୁ ମୁଁ ମାନେ ଆମର ପେଡ୍ ଗ୍ରୁପରେ ସେୟାର କରିଦେବି, ସମସ୍ତେ ଏଥିରୁ ରିଡ୍ ମାରିନେବ। What initiative partners with the Umang app for seamless access to government service? ଦେଖ, ଗଭର୍ଣ୍ଣମେଣ୍ଟ ସର୍ଭିସ ଯାହା ବି ଅଛି ଡିଜିଟାଲ, ତମେ କେମିତି ତା ବିଷୟରେ ଇନଫର୍ମେସନ ପାଇପାରିବ, ସେଇଥିପାଇଁ ଆମର ମନେ ରଖିବ ନୀତି ଆୟୋଗ ମାନେ ସରି ଡିଜି ଲକର ସହିତ ଆମର ଉମଙ୍ଗ ଆପ୍ର କ'ଣ ନା ପାର୍ଟନରସିପ୍ ହେଇଛି, ବୁଝିଲା ସମସ୍ତଙ୍କୁ? ତାପରେ ଆସ, Kaimur approved as which state second tiger reserve? କୋଉ ଷ୍ଟେଟ୍ର ସେକେଣ୍ଡ ଟାଇଗର ରିଜର୍ଭ ହିସାବରେ କେମୁରକୁ ଆପ୍ରୁଭ୍ କରାଯାଇଛି? ମନେ ରଖିବ, ଏଇଟା ଆମର କୋଉ ଷ୍ଟେଟ୍ର ନା ଆମର ୟୁପି ନୁହଁ, ବିହାରର। ମୁଁ ତମକୁ କହିଥିଲି ରିସେଣ୍ଟଲି, ବିହାର ଏଇଟା। ତାପରେ ଦେଖ, the central government has approved in principle approval for Bihar second tiger reserve Kaimur ଡିଷ୍ଟ୍ରିକ୍ଟରେ କହିଲେ ଏବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କରାଯିବ। ଏଇଟା ବିହାର ପ୍ରପୋଜାଲ ଦିଆଯାଇଛି ଆଉ ରିସେଣ୍ଟଲି ଏଇଟା ଆପ୍ରୁଭ୍ ବି କରିଦିଆଯାଇଛି। Valmiki Tiger Reserve in the West Champaran was the only tiger reserve in the Bihar until now. ବର୍ତ୍ତମାନ ଯାଏଁ ବିହାରରେ ଗୋଟେ ବଡ଼ ଟାଇଗର ରିଜର୍ଭ କୋଉଟା ନା ବାଲ୍ମୀକି ଟାଇଗର ରିଜର୍ଭ ଅଛି। ତାପରେ ଦେଖ, ଏଇଟା ଯୋଉ Valmiki Tiger Reserve exceed carrying capacity, ଅର୍ଥାତ୍ କ'ଣ ତାର 54ଟା ଟାଇଗର ହେଲେଣି, କିନ୍ତୁ ତାର 45ଟା ତାଙ୍କର କ୍ୟାରିଂ କାପାସିଟି ଥିଲା। ତାପରେ ଦେଖ, ୱାର୍ଲଡ ମାଇଗ୍ରେଟରୀ ବାର୍ଡସ୍ କେବେ କରାଯାଇଛି? ପ୍ରୋଟେକ୍ଟ ଏଇଟା କ'ଣ ହବ?
Protect insects for birds. କ'ଣ ହେବ ନା Protect insects for birds, ଏଇଟା 2024 ଥିମ୍। ଆଉ ୱାର୍ଲଡ ମାଇଗ୍ରେଟୋରୀ ବାର୍ଡ ଡେ ଦୁଇଟା ଦିନ ସେଲିବ୍ରେଟ୍ କରାଯାଏ, 11 ମେରେ, 12 ଅକ୍ଟୋବରରେ। କେବେ? 11 ମେ, 12 ଅକ୍ଟୋବର। ମନେ ରଖିବ, ଦୁଇଟା ଅଲଗା ଅଲଗା ସିଜନରେ ଆମର ସେଲିବ୍ରେଟ୍ କରାଯାଏ। International Day for Disaster Risk Reduction, ଏଇଟା ଆମେ ପଢ଼ିଥିଲେ ଏବେ, Empowering the next generation for resilient future, ଯେଉଁଟାକି ଆମର 13 ଅକ୍ଟୋବରରେ ପାଳନ କରାଯାଏ। ତାପରେ ଦେଖ, ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନ୍ ହିସାବରେ କାହାକୁ କରାହେଲା ନା ନୋଏଲ ଟାଟାଙ୍କୁ କରାହେଲା, ମନେ ରଖିବ, ରତନ ଟାଟାଙ୍କ ଡିମାଇସ୍ ପରେ। ଏଲ୍ ସତ୍ୟ ଶ୍ରୀନିବାସନ ଏଡିସନାଲ ସିଇଓ ହିସାବରେ କାହାର ଚାର୍ଜେସ୍ ନେଲେ ନା ଜିଏମ୍ ପୋର୍ଟାଲ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍, ଯେଉଁଟାକି ଅନଲାଇନରେ ଆମର ସେଲିଂ ଆଉ ପରଚେଜିଂ ପ୍ଲାଟଫର୍ମ ଗୋଟେ ଗଭର୍ଣ୍ଣମେଣ୍ଟର ଅଛି। ଏଲ୍ ସତ୍ୟ ଶ୍ରୀନିବାସ, Additional Secretary, Department Commerce, ଯେଉଁଟାକି ଇଏ କ'ଣ ଅଛି ନା ଏଡିସନାଲ ସେକ୍ରେଟାରୀ କୋଉଥିରେ ଅଛନ୍ତି? ଡିପାର୍ଟମେଣ୍ଟ ଅଫ୍ କମର୍ସରେ ଅଛନ୍ତି। ତାଙ୍କୁ ଏଇ ଯେଉଁ ଜେଏମ୍ ପୋର୍ଟାଲରେ ଏଡିସନାଲ ଚାର୍ଜଟା ଦିଆଯାଇଛି। ତାପରେ ଦେଖ, SEBI approves appointment of whom as NSDL head? NSDL head ହିସାବରେ ଆମର କାହାକୁ ଆପଏଣ୍ଟମେଣ୍ଟ କରୁଛି SEBI, Security Exchange Board of India? କାହାର ଏନ୍ଏସଡିଏଲ୍ ହେଡ୍ ହିସାବରେ, ଚେୟାରମ୍ୟାନ୍ ହିସାବରେ ଆପ୍ରୁଭ୍ କରୁଛି କୁହ ନା ଆମର ମନେ ରଖିବ ବିଜୟ ଚଣ୍ଡକକୁ କରାଯାଇଛି। Security Exchange Board of India has approved the appointment of Vijay Chandok as the Managing Director of National Securities Depository Limited. ହେଲା। ଦେଖ, ନୋବୁ ଓୟାମା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅବିଚୁଆରୀ, ଯିଏକି ଆମର ଡୋରେମନର ଭଏସ୍ ଓଭର ଦେଉଥିଲେ, ଡୋରେମନ କାର୍ଟୁନର। ତାଙ୍କ ଡେଥ୍ ହେଇଛି କେବେ ନା 90 ବର୍ଷ ବୟସରେ ତାଙ୍କ ଡେଥ୍ ହେଇଛି। ଯିଏକି ଆମର ଡୋରେମନ ମାନେ ପରଫର୍ମ କରୁଥିଲେ ଯେଉଁ 1979ରୁ 2005 ଯାଏ ସେଥିରେ ପରଫର୍ମାନ୍ସ କରୁଥିଲେ। ହେଲା। ତାପରେ ଦେଖ, which national game to be held in Uttarakhand? Uttarakhand କେବେ ନା 38 ନମ୍ବର ନ୍ୟାସନାଲ ଗେମ୍ ହେବ ଏବେ, ମନେ ରଖିବ। ଉତ୍ତରାଖଣ୍ଡ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ ଏବେ କ'ଣ କରିବ ନା ଉତ୍ତରାଖଣ୍ଡରେ କେତେ ନମ୍ବର କରିବ ନା 38 ନମ୍ବର ସମର ନ୍ୟାସନାଲ ଗେମ୍ସ ଏବେ କ'ଣ କରିବ ନା ଏବେ କ'ଣ ହୋଷ୍ଟ କରିବା ପାଇଁ ଯାଉଛି। ବୁଝିଲା? ତାପରେ ଦେଖ, the first phase of the secondary question କ'ଣ ଥିଲା? What was the first phase of the Army Commanders Conference 2024 held? ଏ ଯେଉଁ ଆର୍ମି କମାଣ୍ଡର୍ସ କନଫରେନ୍ସର 2024 ଏଡିସନ, ଏଇଟା ଆମର କୋଉଠି ହେଇଥିଲା? ମନେ ରଖିବ, ରିସେଣ୍ଟଲି ମୁଁ ପଢ଼ିକି ଆସିଲି, ଏଇଟା ଆମର ଗ୍ୟାଙ୍ଗଟକ୍, ସରି, ସିକିମର ଗ୍ୟାଙ୍ଗଟକରେ ହେଇଥିଲା। ବୁଝିଲା ସମସ୍ତଙ୍କୁ କ୍ଲିୟର? ଏଇଟା 2 ଦିନର କନଫରେନ୍ସ, ଯୋଉଟା ଗ୍ୟାଙ୍ଗଟକର ଗୋଟେ ହେବ, ତାର ସିକିମର ଆଉ ଗୋଟେ ଏଡିସନ ହେବ। ନୋବେଲ ପ୍ରାଇଜ୍ ଲିଟରେଚରରେ ଏଇଟା ପଢ଼ିକି ଆସିଲେ ଏବେ। ସାଉଥ କୋରିଆ, ନର୍ଥ ଇଣ୍ଡିଆ ହେଇଗଲା, ଯୁବ ସଙ୍ଗମ ପୋର୍ଟାଲ। ଆଚ୍ଛା, ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଲା ନା ଏବେ? ଏଇଟା ମିଥାନଲ ଉପରେ କରାହେଇଛି। ଆଚ୍ଛା, who will organize International Methanol Seminar Expo? କିଏ କରିଥିଲା ଏଇଟା ନା ଆମର ମନେ ରଖିବ, ଏଇଟା ଆମର ନୀତି ଆୟୋଗ ଦ୍ୱାରା କରାହେଇଥିଲା। ନୀତି ଆୟୋଗ କରାଥିଲା କ'ଣ ନା ମିଥାନଲ ଏକ୍ସପୋଟା କରିଥିଲା କେବେ ନା ନ୍ୟୁ ଦିଲ୍ଲୀରେ କରିଥିଲା। ମନେ ରଖିବ, 17 ଅକ୍ଟୋବର ହେଇଥିଲା। ଆଉ ନୀତି ଆୟୋଗ ଦ୍ୱାରା କ'ଣ କରିଥିଲା, 2 ଦିନର methanol expo seminar and expo କରାଯାଇଥିଲା। The event will be held in collaboration with Methanol Institute of United States. Methanol. ଆଉ ତାପରେ ଦେଖ, ଗଭର୍ଣ୍ଣମେଣ୍ଟ ଏବେ କ'ଣ କରୁଛି ନା ରବି କ୍ରପ୍ସର ଡିଏଟାକୁ ହାଇକ୍ କରିଛି। ମନେ ରଖିବ, ଆମର ଏମଏସପିଟା କରାହେଇଛି କାହା ପାଇଁ ବଢ଼ିଛି କେତେ? 300 ଟଙ୍କା ବଢ଼ିଛି ଏମଏସପି ଆମର କାହା ପାଇଁ ନା ଆମର ମଷ୍ଟାର୍ଡ ପାଇଁ। ମଷ୍ଟାର୍ଡ ପାଇଁ ବଢ଼ିଛି 300 ଟଙ୍କା, ଆଉ ଲେଣ୍ଟିଲ୍ ପାଇଁ ବଢ଼ିଛି 275 ପର କୁଇଣ୍ଟାଲ, ମାନେ ସେତିକି ଯାଏଁ ବସି ବଢ଼ି ପାରିବ। ଦେଖ, 300 ଟଙ୍କା ବଢ଼ିଛି କାହା ପାଇଁ ନା ଆମର ତୁମର ମଷ୍ଟାର୍ଡ ପାଇଁ, ରେପସିଡ୍ ଆଉ ମଷ୍ଟାର୍ଡ ପାଇଁ 300 ଟଙ୍କା ବଢ଼ିଛି। 275 ବଢ଼ିଛି କାହାର ନା ଆମର ଲେଣ୍ଟିଲ୍ ପାଇଁ। ଆଉ ଗ୍ରାମ ପାଇଁ ବଢ଼ିଛି 210 ଟଙ୍କା, ଆଉ ହ୍ୱିଟ୍ ପାଇଁ ବଢ଼ିଛି 150 ରୁପିଜ୍। ତାପରେ ଦେଖ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମଲ୍ଟି ଟ୍ରାକିଂ ପ୍ରୋଜେକ୍ଟ ଇନିସିଏଟିଭ୍, ଯୋଉଠିକି ଆମର ଉତ୍ତରପ୍ରଦେଶର ଗଙ୍ଗା ରିଭର ଉପରେ ବ୍ରିଜ ହିସାବରେ ବନାଯିବ, ଯୋଉଥିପାଇଁ ତାର ମୂଳ ଲକ୍ଷ୍ୟ କ'ଣ ରହିବ ନା କାର୍ବନ ଏମିସନ କମାଇବା ପାଇଁ। ବୁଝିଲା ସମସ୍ତଙ୍କୁ? ତାପରେ ଦେଖ, ସେଲିବ୍ରେସନ ଅଫ୍ ଅଭିଧାମ ଦିବସ ଆମର କୋଉଠି ଏଇଟା କରାହଉଛି ନା କ୍ଲାସିକାଲ ଲାଙ୍ଗୁଏଜ ହିସାବରେ। ଏଇ ଯୋଉ ଅଭିଧାମ ଦିବସ ସେଲିବ୍ରେସନରେ ମନେ ରଖିବ, ଏଇଟା ଆମର ଗୌତମ ବୁଦ୍ଧଙ୍କର ଗୋଟେ ମାନେ ଫେମସ୍ ଡେ ହିସାବରେ ସେଲିବ୍ରେଟ କରାଯାଏ। ଆଉ ପର୍ଟିକୁଲାରଲି ସେଇଥିପାଇଁ ଆମର କ'ଣ କରାଯାଇଛି ନା ପାଲି ଲାଙ୍ଗୁଏଜ ଗୋଟେ କ୍ଲାସିକାଲ ଡେ ହିସାବରେ ଆମର ଏଇଟା ମାନେ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ମାନ୍ୟତା ଦିଆଯାଇଛି। ଦେଖ, ଅଭିଧାମ ଦିବସ ଆମର କରାଯାଉଛି କୋଉଠି ନା ନ୍ୟୁ ଦିଲ୍ଲୀରେ ସେଲିବ୍ରେଟ କରାଯାଉଛି। ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫେଡେରେସନ ଦ୍ୱାରା ଏଇଟା କରାଯାଉଛି, ଆଉ ଆମର କଲଚର ମିନିଷ୍ଟ୍ରି ମିଶିକି ଏଇଟା କରୁଛନ୍ତି ଅଭିଧାମ ଦିବସଟାକୁ, ଯୋଉଟାକି ଆମର ତ୍ରିପିଟକ ଉପରେ ଆମର ଏଇଟା ବେସ୍ଡ ଅଛି, ଯୋଉଟାକି ପାଞ୍ଚଟା ଲାଙ୍ଗୁଏଜକୁ ଦିଆଯାଇଛି: ମରାଠୀ, ପାଲି, ପ୍ରାକୃତ, ଆସାମିଜ, ବେଙ୍ଗଲୀ। ଏଇ ପାଞ୍ଚଟା ଲାଙ୍ଗୁଏଜ କ'ଣ କରାଯାଏ ନା କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଛି। ସିକ୍ସ ଲାଙ୍ଗୁଏଜ ଅଲରେଡି ଥିଲା, ତାମିଲ ଥିଲା 4ରେ, ସାଂସ୍କ୍ରିଟ 5ରେ, କନ୍ନଡ 8ରେ, ତେଲୁଗୁ 8ରେ, ମାଲାୟାଲମ 13ରେ, ଆଉ ଓଡ଼ିଆ ଲାଙ୍ଗୁଏଜ 14ରେ। ବୁଝିଲା ସମସ୍ତଙ୍କୁ? ତାପରେ ଦେଖ, Seventh International Solar Alliance Assembly session to be held from November 3. ଏଇଟା ଯୋଉ ଆକ୍ଚୁଆଲି ଆମର ସୋଲାର ଆସେମ୍ବଲି ସେସନଟା ହବ, 7 ନମ୍ବର ସୋଲାର ଆସେମ୍ବଲି ସେସନଟା ଯୋଉ ହବ, ସେଟା ଆମର କୋଉଠି ହବ? ମନେ ରଖିବ, ଭାରତ ମଣ୍ଡପମରେ ହବ। ପଢିଦେବ ସମସ୍ତେ। ଏଇ ଯୋଉ ସୋଲାର ମାନେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଆମର କେବେ ବନା ହେଇଥିଲା ନା ଆମର 21th Conference of Parties ମିଟିଂରେ ବନା ହେଇଥିଲା, ଯୋଉଟାକି ଆମର ପ୍ୟାରିସରେ ଏଇଟା ହେଇଥିଲା। କନଫରେନ୍ସ ଅଫ୍ ପାର୍ଟିଜର 21th Edition ହେଇଥିଲା ପ୍ୟାରିସରେ, 2015ରେ ଏଇଟା ବନା ହେଇଥିଲା, ଯାହାର ହେଡକ୍ୱାର୍ଟର କୋଉଠି ଅଛି ନା ଗୁରୁଗ୍ରାମରେ ଅଛି। ଆଉ ଇଏ କ'ଣ କରୁଛି ନା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, ଯୋଉଟାକି 7 ଆଉ 13କୁ ଇଏ କ'ଣ କରୁଛି ନା ତା ହିସାବରେ ମାନେ ୱାର୍କ କରୁଛି। ଇଣ୍ଡିଆନ୍ ଆର୍ମି କ'ଣ କରୁଛି ନା ରିସେଣ୍ଟଲି ଆମର ଯୋଉ ଫାଇଟର ମାନେ ଥିଲେ 1962 ଇଣ୍ଡିଆ ଚାଇନା ୱାରରେ, ଯେଉଁମାନେ କି ବ୍ରେଭ୍ ଫାଇଟର ଥିଲା, ତ ସେଇମାନଙ୍କ ପାଇଁ ଆମର ରିସେଣ୍ଟଲି କ'ଣ କରୁଛି ନା କମେମୋରେଟ୍ ଗୋଟେ ଇଭେଣ୍ଟ, ଗୋଟେ ଫେଷ୍ଟିଭାଲ ଟାଇପ୍ର ସେଲିବ୍ରେଟ୍ କରୁଛି। କେବେ ତାକୁ ଅବଜର୍ଭ କରୁଛି? ଅକ୍ଟୋବର 17ରୁ ନଭେମ୍ବର 14ରେ ଆମର କରୁଛି। ଆଉ ସେ ବେଟେଲ ନାଁ ଥିଲା କ'ଣ ଥିଲା ନା ବେଟେଲ ୱାଲଙ୍ଗ ଥିଲା। ଦେଖ, 62nd edition ଏଇଟା ୱାଲଙ୍ଗ ଡେ ସେଲିବ୍ରେଟ୍ କରିବାର। ଆଉ ମନେ ରଖିବ, ବେଟେଲ ୱାଲଙ୍ଗ ଆମର କେବେ? ଅକ୍ଟୋବର 17ରୁ ନଭେମ୍ବର 14 ଯାଏଁ ଆମର ପାଳନ କରାଯିବ। 1962 ମସିହାରେ ଏଇଟା ହେଇଥିଲା, ମନେ ରଖିବ।
ଏ ଯେଉଁ THAAD missile system, US sends THAAD missile system defence system to which country? ମନେ ରଖିବ, ୟୁଏସ୍ ସେଣ୍ଡ କରୁଛି ଏଇଟା କାହାକୁ ନା ଇସ୍ରାଏଲକୁ ସେଣ୍ଡ କରୁଛି। ଇସ୍ରାଏଲକୁ ସେଣ୍ଡ କରୁଛି ଥାଡ୍ ଡିଫେନ୍ସ ସିଷ୍ଟମ। ଆର ଫୁଲ୍ ଫର୍ମ କ'ଣ ନା Terminal High Altitude Area Defence। କ'ଣ? Terminal High Altitude Area Defence System। ତାପରେ ଦେଖ, ଏଇଟା ବନା ହେଇଛି କାହାର ନା ଲକହିଡ୍ ମାର୍ଟିନ ଦ୍ୱାରା ବନା ହେଇଛି। ଏବେ ରିସେଣ୍ଟଲି ଇଣ୍ଡିଆର ପ୍ରଥମ ବୁଲେଟ୍ ଟ୍ରେନ୍ ବିଲ୍ଡ କରିବ କିଏ? ମନେ ରଖିବ, ଭାରତ ଆର୍ଥ ମୁଭର୍ସ ଲିମିଟେଡ୍। କିଏ ନା ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ ବିଲ୍ଡ କରିବ। ଆଉ କେତେ ନା 8666 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ, ବୁଝିଲା? State owned BEML has been awarded the contractor। 867 କୋଟି ଟଙ୍କା ଲେଖିଛି। ଏଟା କୋଉଠି କଣ୍ଟ୍ରାକ୍ଟଟା ଆମର ଆକ୍ଚୁଆଲି ଦିଆହେଲା କୋଉଠି ନା ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟରୀ କଣ୍ଟ୍ରାକ୍ଟଟା ତାଙ୍କୁ, ଯୋଉଟାକି ଚେନ୍ନାଇରେ ଆମର ଦିଆହେଲା। ଆଉ ଏଇଟା ବନେଇବ କୋଉଠି ନା ବେଙ୍ଗଲୁରୁ, ତାର ଯୋଉ ରେଲ କମ୍ପ୍ଲେକ୍ସ ଅଛି ସେଇଠି ତାଙ୍କର ବନାଯିବ, ଯୋଉଟାକି ରେଡି ହେଇଯିବ 2026 ସୁଦ୍ଧା। Who lays the foundation stone of Meghalaya Skill and Innovation Hub in Shillong? ଶିଲଂରେ ମେଘାଳୟ ସ୍କିଲ୍ ଆଣ୍ଡ ଇନୋଭେସନ ହବ୍ଟା ଆମର କାହା ଦ୍ୱାରା ଫାଉଣ୍ଡେସନ ଷ୍ଟୋନ୍ ରଖାଯାଇଛି ନା ମନେ ରଖିବ, ଆମର ଧର୍ମେନ୍ଦ୍ର, ସରି, ଆମର ଏଇଟା ଜଗଦୀପ ଧନଖଡ଼ ଦ୍ୱାରା ରଖାଯାଇଛି। ଜଗଦୀପ ଧନଖଡ଼ କ'ଣ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତ ତାଙ୍କ ଦ୍ୱାରା ଏଇଟା ରଖାଯାଇଛି ଇନାଗୁରେସନ ଷ୍ଟୋନଟା। Vice President Jagdeep Dhankhar laid the foundation stone of Meghalaya Skills and Innovation Hub। ତା ସହିତ CM Business Catalyst Student B Plan Challenge ଏଇଟା ବି ସେ ଏଠି ଲଞ୍ଚ କରିଛନ୍ତି। ତାପରେ ଦେଖ, Manipur set to celebrate Mera Hou Chongba festival। Mera Hou Chongba festival ଯୋଉଟାକି ମଣିପୁରର ଇମ୍ଫାଲରେ କରାଯିବ, ହେଲା। ଆଉ ସେଟା ମନେ ରଖିବ, ସେଟା କୋଉଠି କ'ଣ ପାଇଁ କରାଯିବ ନା ମଣିପୁର ହିଲି ଏରିଆ ଯୋଉ ଲୋକ ରହୁଛନ୍ତି, ତା ସହିତ ଭ୍ୟାଲି ଏରିଆ ଯୋଉ ଲୋକ ରହୁଛନ୍ତି, ତ ସେମାନଙ୍କର ଇଣ୍ଟିଗ୍ରେସନ ପାଇଁ ସେମାନେ ଗୋଟେ ଜାଗାରେ ସେଇ ଜିନିଷଟାକୁ ମାନେ ତାଙ୍କର ବେଟର କୋଅପରେସନ ପାଇଁ ପାଳନ କରନ୍ତି। ତାପରେ ଦେଖ, who has been appointed national brand ambassador for the cyber safety? Cyber safety ପାଇଁ ରିସେଣ୍ଟଲି କାହାକୁ ବ୍ରାଣ୍ଡ ଆମ୍ବାସଡର ଆପଏଣ୍ଟମେଣ୍ଟ କରାଯାଇଛି? ରଶ୍ମିକା ମନ୍ଦନାଙ୍କୁ କରାଯାଇଛି। ତାପରେ ଦେଖ, ରଶ୍ମିକା ମନ୍ଦନା କରାଯାଇଛି, ଜାଣିଲ ଏବେ। ତାପରେ ଦେଖ, KKFI ଅର୍ଥାତ୍ କ'ଣ ଖୋ ଖୋ ଫେଡେରେସନ ଅଫ୍ ଇଣ୍ଡିଆ ଏବେ ରିସେଣ୍ଟଲି କ'ଣ କରୁଛି? ପ୍ରଥମ ever, first ever Kho Kho World Cup host କରିବ। କୋଉଠି? ଏଠି ନ୍ୟୁ ଦିଲ୍ଲୀରେ ହୋଷ୍ଟ କରିବ। ପ୍ରଥମ ପାଇଁ ଖୋ ଖୋ ୱାର୍ଲଡ କପ୍ କୋଉଠି ହେବ ନା ନ୍ୟୁ ଦିଲ୍ଲୀରେ ହେବ। Tournament organise between 13 to 19 January 2025। 2025ର 13 ଜାନୁଆରୀ 19 ଜାନୁଆରୀ ହେବ। କୋଉଠି ନା ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ହେବ। 24ଟା କଣ୍ଟ୍ରି, ଛଅଟା କଣ୍ଟିନେଣ୍ଟରୁ 24ଟା କଣ୍ଟ୍ରି ପାର୍ଟିସିପେଟ୍ କରିବେ। ଆଉ ଟ୍ୟାଗଲାଇନ୍ କ'ଣ ରହିବ? The world goes Kho Kho। ବୁଝିଲା ସମସ୍ତଙ୍କୁ? ଅଖିଲ ସୋରେନ ରିସେଣ୍ଟଲି କ'ଣ କରିଛି ନା ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଆଉ ସେ ସୁଟିଂରେ ଜିତିଛନ୍ତି। ମନେ ରଖିବ, ସେ ସୁଟିଂରେ କୋଉଥିରେ ଜିତିଛନ୍ତି ନା 50 meter rifle 3P event ଜିତିଛନ୍ତି ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନ, ଯୋଉଟାକି ୱାର୍ଲଡ କପ୍ରେ, ଯୋଉଠି ୱାର୍ଲଡ କପ୍ ହେବାର ଅଛି ଇଣ୍ଡିଆରେ, ଯୋଉଠି ଇଣ୍ଡିଆ ଆଣିଛି କ'ଣ ନା ଅଣ୍ଡର ମାନେ କ'ଣ ଅଣ୍ଡର 19ର ଆଣିଛି କ'ଣ ଇଭେଣ୍ଟଟା ହେବ 25ରେ, ତାର ହୋଷ୍ଟିଂ ରାଇଟ୍ ଆଣିଛି। ଆଉ ଏବେ ମନେ ରଖିବ, ଯୋଉ ନ୍ୟୁ ଦିଲ୍ଲୀରେ କ'ଣ ହେଉଛି ନା ତାର ୱାର୍ଲଡ କପ୍ ଫାଇନାଲ ହେଉଛି ଇଣ୍ଟରନ୍ୟାସନାଲ ସୁଟିଂ ସ୍ପୋର୍ଟସ ଫେଡେରେସନର। ଅଖିଲ ସିଓରେନ ଜିତିଛନ୍ତି କ'ଣ ନା ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ବୁଝିଲା? ଏଇ ଯୋଉ ଏକ୍ସପେନ୍ସିଭ ପ୍ଲେୟର ଆମେ ଦେଖିଲେ କି ହରମନପ୍ରୀତ ସିଂ, ହକି ଇଣ୍ଡିଆ ଲିଗ୍ର ଆମର କ'ଣ ଅଛନ୍ତି ନା ମେଲ୍ରେ ଜିତିଛନ୍ତି ହରମନପ୍ରୀତ ସିଂ। ଫିମେଲ୍ ଆକ୍ଚୁଆଲି କିଏ ଅଛନ୍ତି? ଫିମେଲ୍ରେ ମନେ ରଖିବ ଆମର ହେଇଛନ୍ତି କିଏ ନା ଉଦିତା ଦୁହାନ। ଉଦିତା ଦୁହାନକୁ ମିଳିଛି କ'ଣ ନା ମୋଷ୍ଟ ଏକ୍ସପେନ୍ସିଭ ପ୍ଲେୟର, ମାନେ କ'ଣ ମାନେ ଯେତିକି ମୋଷ୍ଟ ଏକ୍ସପେନ୍ସିଭ ପ୍ଲେୟର ହେଇକି ସେମାନେ ବିବେଚିତ ହେଇଛନ୍ତି। ତ Sarchi Bengal Tigers secured the star player of a staggering 32 lakh rupees। କେତେ ନା ସାର୍ଚି ବେଙ୍ଗଲ ଟାଇଗର ନେଇଛନ୍ତି, ଜିତିଛନ୍ତି କ'ଣ ନା ଏ ଯୋଉ ହକି ଇଣ୍ଡିଆ ଲିଗ୍ର ଉଦିତା ଦୁହାନ, ହେଲା। ତାପରେ ଦେଖ, ଡ୍ରାଗ୍ ଫ୍ଲିକର ୟୁବି ଜାନସେନ୍, ଯୋଉଟାକି 29 ଲାଖ, ଇଏ ଜଣେ ଫରେନର ଯିଏକି ନେଦରଲ୍ୟାଣ୍ଡର। ଆଉ ଇଣ୍ଡିଆନ୍ ଫରୱାର୍ଡ ସୁନିଲିତା ଟପୋ, ଇଏ ଜିତିଛନ୍ତି କ'ଣ ନା ଇଏ କୋଉଠି ମୁଁ ଯାଇଛନ୍ତି ନା ଦିଲ୍ଲୀ SB ପାଇପରକୁ ଯାଇଛନ୍ତି, ଯୋଉଟାକି 24 ଲାଖ ରୁପିଜରେ କିଣା ହେଇଛି ତାଙ୍କୁ, ବୁଝିଲେ ସମସ୍ତଙ୍କୁ? ତ 14 ଟୁ 19ରେ ନ୍ୟୁଜ୍ ଥିଲା ଯାହା ମୁଁ ଏବେ କଭର କରିଦେଲି, ୱାନ୍ ଲାଇନ୍ ଫର୍ମରେ ଆମେ କଭର କରିଦେଲି। ଆଶା କରୁଛି ସମସ୍ତେ ସେସନ୍ ଦେଖିଦେବ। ତ ସେସନ୍ ଆଜି ମୁଁ ଏଇଠି ରଖିଲି। ତ ଯେବେ ବି ମାନେ ତମମାନଙ୍କୁ ଯଦି ସେସନ୍ ଭଲ ଲାଗିଥିବ, ସେମାନେ ଯଦି ଫାଷ୍ଟ ଲାଷ୍ଟ ଦେଖିଛ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ସାଙ୍ଗମାନେ ଟିକେ ସେୟାର ମଧ୍ୟ କରିଦେବ। ତ ଆଜି ପାଇଁ ଭିଡ଼ିଓ ଏଇଠି ରହିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଖିଥିବା ଯୋଗୁଁ। Thanks for watching. Jay Jagannath.